ହ୍ୟାଲୋ।
ମ୍ୟାଡ଼ାମ, ହାଉସ୍ ରବରିର ଭେରିଫିକେସନ ହେଇଯାଇଛି। ସେମାନେ ରିପୋର୍ଟ ଷ୍ଟେସନକୁ ପଠେଇ ଦେଇଛନ୍ତି।
କାହା ପାଖରେ ଦେଇଛନ୍ତି?
ମୁଁ ଚେକ୍ କରିକି କହୁଛି ମ୍ୟାଡ଼ାମ।
କାହାକୁ ଦେଇଛ?
ମ୍ୟାଡ଼ାମ, କନଷ୍ଟେବଲକୁ ଦେଇଛନ୍ତି।
ଓକେ।
ଏଇ, ଏସବୁ ଆମ ସହିତ କ'ଣ ଚାଲିଛି? କ'ଣ ଚାଲିଛି?
ଏ ରହ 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 ରହ।
ସାର୍, ଆପଣ ଏଠି ଯାହା କରୁଛନ୍ତି ଜମା ଠିକ୍ କରୁନାହାନ୍ତି।
ଏ ରହ, ଭୁଲ ହେଇଯାଇଛି ସାର୍, ଦେଇଦିଅନ୍ତୁ ନା।
ତୋ ବାପା ରୋଡ ବୋଧେ? ପୁରା ଟ୍ରାଫିକ ଜାମ୍ କରେଇଦେଲୁ। ଫାଇନ୍ ଦେ ଆଉ ତୋ ବ୍ୟାଣ୍ଡ ବାଜା ଧରିକି ଯା ଏଠୁ। କିଏ ଇଏ? ଗଞ୍ଜେଇ ଟାଣିଛି ନା କ'ଣ?
ହଁ, ମୁଁ ସ୍ମୋକିଂ କରିଛି। କ'ଣ ହେଇଗଲା ସେଠୁ?
ସାର୍, ପ୍ଲିଜ୍ ଯିବାକୁ ଦିଅନ୍ତୁ ନା, ଭଲ କଜ୍ ପାଇଁ କରୁଥିଲୁ।
କ'ଣ ହେଇଛି?
ସର୍କଲରେ ଠିଆ ହେଇକିରି ସର୍କସ କରୁଥିଲେ, ପୁରା ଟ୍ରାଫିକ ଜାମ୍ କରିଦେଲେ।
ଯିବାକୁ ଦିଅ।
ସାର୍, ସର୍କସ ନୁହେଁ ଆମର, ରକ୍ ବ୍ୟାଣ୍ଡ ଆମର।
ସେସବୁ ଜାଣିନି। ରୋଡରେ ଟ୍ରାଫିକ ଜାମ୍ କରିକି ଓଡ଼ିଶୀ କରୁଥିଲା ନା କ'ଣ?
ସାର୍।
ହୁଁ, ସେ ରବରି କେସ୍ କୋଉ ପର୍ଯ୍ୟନ୍ତ ଗଲାଣି?
ସାର୍, ସେଇଟା ମୋ କେସ୍ ନୁହେଁ, ଆଉ କାହାର କେସ୍ରେ ମୁଁ କେବଳ ରିପୋର୍ଟ ଫାଇଲ୍ କରୁଛି। ଫାଇଲ୍ ଭେରିଫାଇ ହେଇକି ଆସିଯାଇଛି। ମୋତେ ସେଥିପାଇଁ କିଛି ଟାଇମ୍ ଦରକାର।
କ'ଣ କହୁଛ? ଗୋଟିଏ ଛୋଟିଆ ଚୋରି କେସ୍ ପାଇଁ ତମକୁ ଟାଇମ୍ ଦରକାର? ଆଗେ ତମେ ଠିକ୍ ଟାଇମ୍ରେ ଆସିବାକୁ ଶିଖ ଇନ୍ଦ୍ରା।
ଲେଖା ପଢ଼ିବା କରିବାର ତ ଅଛି, ଜଲ୍ଦି ଆସିକି କ'ଣ କରିବି?
କ'ଣ ଇଏ? ଏକରେ ତମେ ଲେଟ୍ରେ ଆସୁଛ, ତାର କାରଣ ତ କିଛି କହୁନ। ମୁଁ ଦେଖୁଛି ତମର ଜମା ଡିସିପ୍ଲିନ୍ ନାହିଁ।
ସାର୍, ପ୍ଲିଜ୍ ମୋତେ ଗୋଟେ କେସ୍ ତ ଦିଅନ୍ତୁ ସଲ୍ଭ କରିବା ପାଇଁ, ସେତେବେଳେ ଜଣାପଡ଼ିବ ମୁଁ କେତେ ଡିସିପ୍ଲିନ୍।
ଠିକ୍ ଅଛି, ଆଗେ ଏଇ କେସ୍କୁ ସାର, ତାପରେ ଦେଖିବା। You may go now.
Hello sir.
ଆସନ୍ତୁ ଆସନ୍ତୁ।
ମ୍ୟାଡ଼ାମ, ସାର୍ ଆପଣଙ୍କୁ ଡାକୁଛନ୍ତି।
କେସ୍ ଦିଅ କେସ୍ ଦିଅ କହି ମୋ ଜୀବନକୁ ଖାଇଯାଉଥିଲ ନା? କାଲି ରାତିରେ ଗୋଟେ ସୁଇସାଇଡ୍ କେସ୍ ନୋଟ୍ ହେଇଛି। ଇଏ ରହିଲା ତାର ଆଡ୍ରେସ୍। ଏଇ, ଆଗ ମୋ କଥା ଶୁଣିନିଅ। ଇଏ ତମର ପ୍ରଥମ କେସ୍ ବୋଲି ଅଧିକ ହୁସିଆରି କରିବନି। ଦିନରେ ହଜାରେ ଆତ୍ମହତ୍ୟା କେସ୍ ଏଠିକି ଆସୁଛି, ସବୁକୁ ଇନଭେଷ୍ଟିଗେସନ ଜମା କରିହେବନି। ଗୋଟିଏ କାମ କର, ଭିକ୍ଟିମକୁ ଆଇଡେଣ୍ଟିଫାଏ କର, ବଡିକୁ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଦିଅ। That's it. ହୁଁ।
ସାର୍।
ଆରେ ଭାଇ।
ଆରେ ୟାର, ଭଲ ହେଇଛି।
ଏଇ ମ୍ୟାଡ଼ାମ।
ଏଇ ଚାବି ଘରର ସବୁ ତାଲା ସହିତ ଚେକ୍ କର।
ଠିକ୍ ଅଛି ମ୍ୟାଡ଼ାମ।
କିରଣ।
ହଁ ମ୍ୟାଡ଼ାମ।
କ'ଣ ହେଇଛି? ହଁ।
ମ୍ୟାଡ଼ାମ, ଏ ଚାବି ଏ ଘରର କୌଣସି କବର୍ଡରେ ଫିଟ୍ ହଉନି ମ୍ୟାଡ଼ାମ।
ଠିକ୍ ଅଛି, ଫରେନ୍ସିକକୁ ଇନଫର୍ମ କରିଦିଅ ଆଉ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
ଠିକ୍ ଅଛି।
ସେଇଠି ଥିବା ଚେୟାରକୁ ଟିକେ ଦେଖ, ସେଥିରେ ଚୁଇଙ୍ଗମ୍ ଅଛି, ତାକୁ ବି ଚେକ୍ କରାଅ।
Okay madam.
Are you the witness?
ଆଜ୍ଞା ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ୟାକୁ ଇଂଲିଶ ଆସିନି।
ଆକୁ ସବୁଠୁ ଆଗ ତମେ ଦେଖିଥିଲ?
ନାଇଁ ମ୍ୟାଡ଼ାମ୍, ସେ ନାଇଟ୍ ୱାଚମ୍ୟାନ୍ ଦେଖିଥିଲା।
ଏ ଫ୍ଲୋରରେ କେତେ ଜଣ ଲୋକ ରୁହନ୍ତି?
ଏ ଫ୍ଲୋର ଏପର୍ଯ୍ୟନ୍ତ ବନ୍ଦ ଅଛି ମ୍ୟାଡ଼ାମ୍। ହଁ, କିନ୍ତୁ ବହୁତ ଲୋକଙ୍କ ଘରେ ପେଣ୍ଟିଂ ଆଉ କାର୍ପେଟିଂ କାମ ଚାଲିଛି।
ତାହେଲେ ଇଏ କିଏ, ଘରର ମାଲିକ?
ଜଣା ନାହିଁ ମ୍ୟାଡ଼ାମ୍, ସିକ୍ୟୁରିଟି ଚିଫ୍କୁ ପଚାରିବାକୁ ପଡ଼ିବ।
ସିସିଟିଭି ଫୁଟେଜ କଲେକ୍ଟ କର।
Okay madam.
ମ୍ୟାନେଜରଠୁ ଫ୍ଲାଟ୍ର ଡିଟେଲ୍ସ କଲେକ୍ଟ କର।
ଠିକ୍ ଅଛି ମ୍ୟାଡ଼ାମ୍।
ତା ପୂର୍ବରୁ ନାଇଟ୍ ୱାଚମ୍ୟାନ୍ ଆସିଥିଲା ନା?
ହଁ।
ତାକୁ ସିକ୍ୟୁରିଟି ଚିଫ୍ ସହିତ ଷ୍ଟେସନକୁ ଆସିବା ପାଇଁ କୁହ।
ଆସିଯିବେ ମ୍ୟାଡ଼ାମ୍। ଆସ।
ଇଏ ହେଲେ ଆପାର୍ଟମେଣ୍ଟର ମ୍ୟାନେଜର।
ନମସ୍କାର ମ୍ୟାଡ଼ାମ୍।
ଏଇ ବସିଯାଅ ନା। ମ୍ୟାଡ଼ାମ୍, ଇଏ ସିଏ ନାଇଟ୍ ଡ୍ୟୁଟି ୱାଚମ୍ୟାନ୍। ମ୍ୟାଡ଼ାମକୁ କୁହ କ'ଣ ହେଇଥିଲା।
ମ୍ୟାଡ଼ାମ୍, ରାତି ପ୍ରାୟ 12ଟା ପାଖାପାଖି ସମୟ ହେବ। ମୁଁ ସବୁଦିନ ସେଇ ସମୟରେ ରାତିରେ ରାଉଣ୍ଡ ମାରେ। ଅମାବାସ୍ୟାର ରାତି ଥିଲା, ବହୁତ ଡର ଲାଗୁଥିଲା ମୋତେ, କିନ୍ତୁ କାମ ତ କରିବାକୁ ପଡ଼ିବ। 6 ମହଲାକୁ ମୁଁ ଯେତେବେଳେ ପହଞ୍ଚିଲି, ସେଠାରୁ ମୋତେ ଗୋଟେ ପ୍ରକାର ଗନ୍ଧ ଆସିଲା ମ୍ୟାଡ଼ାମ୍। ଭିତରେ କ'ଣ ଅଛି ବୋଲି ଦେଖିବା ପାଇଁ ମୁଁ କବାଟକୁ ମଧ୍ୟ ବାଡ଼େଇଲି, କିନ୍ତୁ କିଛି ଉତ୍ତର ଆସିଲାନି। ମୁଁ ମୋ ଚାବିରେ କବାଟ ଖୋଲୁଥିଲି, ସେତିକି ବେଳେ ଲାଇଟ୍ ପଳାଇଗଲା। ମୋତେ ବହୁତ ଡର ଲାଗୁଥିଲା ମ୍ୟାଡ଼ାମ୍। ମୁଁ ମୋ ଟର୍ଚ୍ଚ ଲଗେଇଲି ଆଉ ଭିତରକୁ ଗଲି। ମୁଁ ଦେଖିଲି କି ସେ ପଙ୍ଖାରେ ଝୁଲୁଥିଲା। ତାକୁ ଦେଖିକିରି ମୋତେ ବହୁତ ଡର ଲାଗିଲା ମ୍ୟାଡ଼ାମ୍, ଆଉ ମୁଁ ପଳେଇଗଲି। ମୋତେ ଜ୍ୱର ହେଇଗଲା, ଏପର୍ଯ୍ୟନ୍ତ ଛାଡ଼ିନି। ସରି ମ୍ୟାଡ଼ାମ୍, କମ୍ପ୍ୟୁଟରର କେବୁଲ ମୁଁ ହିଁ ବାହାର କରିଥିଲି, ଯେମିତିକି କିଛି ବି ରେକର୍ଡ ନ ହଉ। ପିଲାବେଳେ ଆମ ସୋସାଇଟିରେ କେବଳ ଗୋଟିଏ ହିଁ ଟିଭି ଥିଲା ମ୍ୟାଡ଼ାମ୍। ପିଲାବେଳୁ ହିଁ ମୋତେ ଟିଭି ଦେଖିବାରେ ବହୁତ ସଉକ ଥିଲା ମ୍ୟାଡ଼ାମ୍। ସବୁ ରବିବାରକୁ ସନ୍ଧ୍ୟା 6ଟାରେ ପ୍ରୋଗ୍ରାମ୍ ଦେଖୁଥିଲି। ଟିଭିରେ ପ୍ରୋଗ୍ରାମ୍ ଦେଖିବା ପାଇଁ ଆମେ ସବୁ 4ଟା ବେଳୁ ଲାଇନ୍ରେ ଠିଆ ହେଉଥିଲୁ। ମୁଁ ଯେତେ ବି ଚେଷ୍ଟା କଲେ ମୋ କାମ ସବୁ 5:30 ବେଳେ ସରୁଥିଲା ମ୍ୟାଡ଼ାମ୍। ସେଇ ସମୟରେ କେଉଁଠି ବସିବା ପାଇଁ ଜାଗା ମିଳେନି ଯଦି ମୁଁ ଝରକାରେ ହିଁ ବସିଯାଉଥିଲି, ଆଉ ମୋତେ ସେଠୁ ବି ବାହାର କରିଦେଉଥିଲେ, କାହିଁକିନା ମୁଁ ଛୋଟ ଥିଲି ନା, ସେଥିପାଇଁ ଟିଭି ବି ଦେଖିପାରୁନଥିଲି। ସେତେବେଳେ ମୁଁ ଭାବୁଥିଲି ମୁଁ ବି ଦିନେ ଖୁସିରେ ମୋ ଘରେ ଗୋଡ଼ ଲମ୍ବେଇକି ସୋଫାରେ ବସିବି ଆଉ ଟିଭି ଦେଖିବି, କିନ୍ତୁ ଏମିତି ଜମା ହେଇପାରିଲାନି। ଆଜି ମୁଁ ମୋ ଘରେ ତଳେ ବସିକି ଟିଭି ଦେଖୁଛି ମ୍ୟାଡ଼ାମ୍। ଏଇ ବୟସରେ ବି କେବଳ 10,000 ଟଙ୍କା କମଉଛି ମୁଁ, ସେଥିରେ ଘର ଚଳାଉଛି, ପିଲାଙ୍କୁ ପଢ଼ଉଛି। ଆପଣ ହିଁ କୁହନ୍ତୁ ମ୍ୟାଡ଼ାମ୍, ମୁଁ ମୋ ସ୍ୱପ୍ନ କେମିତି ପୂରା କରିପାରିଥାନ୍ତି? ସମୟ ବଞ୍ଚେଇକି ନିଜ ସ୍ୱପ୍ନ ପୂରା କରିବା ପାଇଁ ଲୁଚିକି କୌଣସି ଆପାର୍ଟମେଣ୍ଟକୁ ଯାଇ ଟିଭି ଦେଖେ ମ୍ୟାଡ଼ାମ୍। କିନ୍ତୁ ମୁଁ କାହା ଘରୁ ଗୋଟିଏ ଟଙ୍କା ମଧ୍ୟ ଚୋରେଇନି ଆଜି ପର୍ଯ୍ୟନ୍ତ। ମୁଁ ମୋ ପିଲାଙ୍କ ରାଣ ଖାଉଛି ମ୍ୟାଡ଼ାମ୍। ମୁଁ କିଛି କରିନି ମ୍ୟାଡ଼ାମ୍। ସାର୍, ଆପଣ ହିଁ କିଛି କୁହନ୍ତୁ ନା।
କିଛି କଥା ନାହିଁ।
ଆପଣ ତ ମୋତେ ଜାଣିଛନ୍ତି।
ଠିକ ଅଛି, କିଛି କଥା ନାହିଁ।
ଆପଣ ହିଁ କିଛି କୁହନ୍ତୁ ନା ସାର୍।
ଚାଲ, ଚାଲ ଚାଲ।
ମ୍ୟାଡ଼ାମ୍, ମୁଁ କିଛି କରିନି, ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ ମ୍ୟାଡ଼ାମ୍, କିଛି କରିନି ମୁଁ।
ବାହାରକୁ ଚାଲ। ଯାଅ, ସେଠି ଯାଇକି ବସ ଯାଇକି।
ମ୍ୟାଡ଼ାମ୍, ଏବେ ଆପାର୍ଟମେଣ୍ଟରେ କେତେ ଜାଗା କାର୍ପେଣ୍ଟର ଆଉ ପେଣ୍ଟିଂ କାମ ଚାଲୁଛି ମ୍ୟାଡ଼ାମ୍। ବହୁତ କାମ ବାକି ଅଛି। ଘର ଦେଖିବାକୁ ଆସୁଥିବା ଲୋକମାନେ କେବେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ଘରର ଗୋଟେ ଚାବି ଆମେ ସିକ୍ୟୁରିଟି ଗାର୍ଡକୁ ଦେଇଛୁ। ଏ ଚାବି ସବୁବେଳେ ଏଇମାନଙ୍କ ପାଖରେ ରହିଥାଏ। ସବୁଦିନ ଚେକ୍ କରିବା ପାଇଁ 6ଟା ବେଳେ ରାଉଣ୍ଡ ମାରିଥାନ୍ତି। ତାପରେ ଯିଏ ନାଇଟ୍ ଡ୍ୟୁଟିରେ ଆସିଥାନ୍ତି, ସିଏ ବି ରାଉଣ୍ଡ ମାରିଥାନ୍ତି ମ୍ୟାଡ଼ାମ୍। କିନ୍ତୁ ମୋର ବିଶ୍ୱାସ ଅଛି ସେମାନେ କିଛି ଖରାପ କାମ କରିବେନି ମ୍ୟାଡ଼ାମ୍।
ସିସିଟିଭି ଇନଷ୍ଟଲ୍ କରିବା 2 ଦିନ ହେଇଛି, ଯାହାର ଫୁଟେଜ ଆପଣଙ୍କୁ ଦେଇଦେଇଛି। ଆପଣଙ୍କର ଦରକାର ଯଦି ରେଜିଷ୍ଟର ଆପଣଙ୍କୁ ଦେଖେଇ ଦେଉଛି। ମ୍ୟାଡ଼ାମ୍, ଫ୍ଲାଟ୍ ଓନରଙ୍କ ଡିଟେଲ୍ସ ଏଥିରେ ଅଛି, କିନ୍ତୁ ସେ କାନାଡ଼ାରେ ରୁହନ୍ତି ମ୍ୟାଡ଼ାମ୍। 6 ମାସ ଆଗରୁ ସେଇଟା କିଣିଛନ୍ତି। ମୋତେ ଲାଗୁନି କି ମରିବା ବାଲା ତାଙ୍କ ସମ୍ପର୍କୀୟ। କ'ଣ ଆମେ ଯାଇପାରିବୁ ମ୍ୟାଡ଼ାମ୍?
ହଁ, ଆପଣ ଯାଆନ୍ତୁ।
ମ୍ୟାଡ଼ାମ୍, ଇଏ ପକ୍କା ମର୍ଡର କେସ୍। ମର୍ଡର ଇଏ ହିଁ କରିଥିବେ।
ବଡି ପାଖରେ ଚେୟାର ପଡ଼ିଥିଲା, ଦେଖିନ? ଆଉ ବଡିରୁ ଗନ୍ଧ ବି ଆସୁଥିଲା। ରବି, ସେ ଅର୍କେଷ୍ଟ୍ରା ବାଲା କୁଆଡ଼େ ଗଲେ?
ସେମାନଙ୍କ ଭିତରୁ କେହି ପଇସା ଦେଇକରି ବେଲ୍ କରେଇଦେଲେ ମ୍ୟାଡ଼ାମ।
ଏବେ କ'ଣ ହେଲା?
ସାର୍, ସୁଇସାଇଡ୍ କେସ୍ରେ ୱାଚମ୍ୟାନ୍ ଉପରେ ଡାଉଟ୍ ଅଛି, ତାକୁ କଷ୍ଟଡିକୁ ନେଇଛୁ।
କ'ଣ ଦରକାର? ଠିକ୍ ଅଛି, ତାକୁ 2 ଦିନ ଭିତରେ ବନ୍ଦ କର, ତାପରେ ତାକୁ ଛାଡ଼ିଦିଅ।
ଠିକ୍ ଅଛି ସାର୍।
ଆଚ୍ଛା, ବଡି ଆଇଡେଣ୍ଟିଫାଏ ହେଇଗଲା କି?
ହେଉଛି ସାର୍, ପ୍ରୋସେସ୍ରେ ଅଛି।
ଆଗ ସେ କାମ କର ନା, କିଛି ବି କରୁଛ।
କରିନେବି ସାର୍।
ହୁଁ।
ହ୍ୟାଲୋ, କିଛି ଜଣା ପଡ଼ିଲା କି?
ମ୍ୟାଡ଼ାମ୍, ବଡି ପରୀକ୍ଷା କଲା ପରେ ଜଣାପଡ଼ୁଛି କି ଏଇଟା ଗୋଟେ ସୁଇସାଇଡ୍ ବୋଲି। ସେ ମରିବାର 2-3 ଦିନ ହେଇଗଲାଣି, but I am not sure. Postmortem ପରେ ହିଁ ଜଣାପଡ଼ିବ।
ପୋଷ୍ଟମର୍ଟମ କେବେ ହବ?
ଜଲ୍ଦି ହେଇଯିବ। ଆସାମୀର ମୋବାଇଲ ଆଉ ପର୍ସକୁ ଆମେ ଷ୍ଟେସନକୁ ପଠେଇ ଦେଇଛୁ।
Okay, thank you.
It's my pleasure.
Owner details check କର, ଆଡ୍ରେସ୍ ବି ବାହାର କର, ଆଉ କଲ୍ ରେକର୍ଡସ୍ ବି ଚେକ୍ କର।
Okay madam.
ହୁଁ, କୁହ ମା।
କ'ଣ କରୁଛୁ? ଗୋଟିଏ ଜାଗାରେ ବସିକି ରିପୋର୍ଟ ଫାଇଲ୍ କରୁଥିବୁ, ଏଇଆ ତ?
ଆରେ ନାଇଁ ମା।
ଚୁପ୍ ରହ, ମତେ ହିଁ ସବୁ କରିବାକୁ ପଡୁଛି।
ଗୋଟେ ସେକେଣ୍ଡ ରହିଲ ମା।
ମ୍ୟାଡ଼ାମ୍, ସିମ୍ କାର୍ଡ଼ ଏଇ ଆଡ୍ରେସରେ ରେଜିଷ୍ଟର୍ଡ ହେଇଛି, କିନ୍ତୁ ଘର ବନ୍ଦ ଅଛି ମ୍ୟାଡ଼ାମ୍।
ନେବରଙ୍କୁ କିଛି ପଚାରିଲ?
କରିଦେଇଛି ମ୍ୟାଡ଼ାମ୍। କେହି ବି ଜାଣିନଥିଲେ ତାର ଅସଲ ନାଁ ପ୍ରଶାନ୍ତ ବୋଲି। ସିଏ ଏଠି ଭଡ଼ାରେ ରହୁଥିଲେ।
ଠିକ୍ ଅଛି, ତମେ ଆଖପାଖରେ ଦେଖ। ଭିତରେ କୋଉଠି?
ଫାର୍ଷ୍ଟ ଫ୍ଲୋରରେ ମ୍ୟାଡ଼ାମ୍।
ଫର୍ଷ୍ଟ ଫ୍ଲୋର ନା?
ହଁ।
ହଉ ଦିଅ, ତମେ ଯାଅ।
Okay madam.
ହଁ, ସରି, କୁହ ମା।
ଆରେ, ମୁଁ ଏତେ ସିରିୟସ୍ କଥା କହୁଛି, ତାକୁ ଅଟକେଇକି ମତେ ହୋଲ୍ଡରେ ରଖିଲୁ। ଆଚ୍ଛା, ଟେଲର ହବା କେତେ ମୁସ୍କିଲ କାମ ଜାଣିଛୁ?
ସରି, ଭୁଲ ହେଇଗଲା, କୁହ।
ଗୋଟେ ବୁଟିକ୍ ଚଳେଇବା କେତେ କଷ୍ଟ ଜାଣିଛୁ? ଗୋଟେ ଦିନ ମୋ ଜାଗାରେ ରହିକି ଦେଖ। କପଡ଼ା କିଣ, ସିଲେଇ କର, ଆଉ ଟାଇମରେ ତାକୁ ଡେଲିଭରି କର। ତତେ କଣ ଲାଗୁଛି ଏଇଟା ବହୁତ ସହଜ କାମ? ତୋ କାମଠୁ ବି ଏଇଟା ବହୁତ ମୁସ୍କିଲ କାମ। ପ୍ରଥମରୁ ଗୋଟେ ଟେଲର ହିଁ କାମ ଛାଡ଼ିଦେଲା, ଏବେ ଟେଲର କାମ ମତେ ହିଁ କରିବାକୁ ପଡୁଛି। ମୁଁ ଏକୁଟିଆ କଣ କଣ କରିବି? ମତେ ଗୋଟେ ଭଲ ଟେଲର ଦରକାର, ବୁଝିଲୁ? ଆଜିକାଲି ତ ଭଲ ଟେଲରଟେ ବି ମିଳୁନି। ତୋ ବଡ ବାପା ଆଜି ରାତିରେ ଖାଇବାକୁ ଆସୁଛନ୍ତି, ଆଉ ଖାଇବା ତ ମତେ ହିଁ ବନେଇବାକୁ ପଡିବ। ତୁ ତ ଖାଲି ତୋ କାମରେ।
ମା, ମୁଁ ତମକୁ ପରେ କଲ୍ କରୁଛି। କିରଣ, କିରଣ!
ଯାଉଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍।
କିରଣ, ସେ ଆପାର୍ଟମେଣ୍ଟରେ କି ମିଳିଥିଲା ନା, କୋଉଠି ଅଛି?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଦେବାକୁ ଭୁଲି ଯାଇଥିଲି। ଇଏ କ'ଣ ମ୍ୟାଡ଼ାମ୍, ଏତେ ଗୁଡ଼ିଏ ଆଧାର କାର୍ଡ଼?
ଏ ଲୋକ କିଛି ତ ଭୁଲ କରୁଥିଲା।
ଠିକ୍ କହିଲେ ମ୍ୟାଡ଼ାମ୍।
ଏଇଠି ଦେଖ, କୋଲାର ଡିଷ୍ଟ୍ରିକ୍ଟ ଲେଖା ହେଇଛି। ଏଇ ଆଡ୍ରେସ୍ ଦେଖ, ଏଇଠି ଚେକ୍ କର, ବୋଧେ କିଛି ଇନଫର୍ମେସନ ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ୍।
କିରଣ, ଗୋଟେ ମିନିଟ୍ ରୁହ।
ହଁ ମ୍ୟାଡ଼ାମ୍।
ହୁଁ। ହ୍ୟାଲୋ, ହଁ, ମୁଁ ଗୋଟେ ଫଟୋ ପଠାଉଛି। ତାର ନାଁ ପ୍ରଶାନ୍ତ। ତା ହିଷ୍ଟ୍ରିରେ କିଛି କ୍ରିମିନାଲ ରେକର୍ଡସ୍ ଅଛି ଯଦି ଚେକ୍ କଲ।
କିଏ ତମେ? ଏମିତି ଘର ଭିତରେ କେମିତି ପଶିଗଲ? ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିବି।
ତମେ କିଏ?
ମୁଁ ଏ ଘରର ଓନର।
ଭଡ଼ାଟିଆର ରେଣ୍ଟ ଏଗ୍ରିମେଣ୍ଟ ରଖିଥିବ ତ? ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିଥିବ ନିଶ୍ଚିତ।
ସେ ସବୁ ଡକ୍ୟୁମେଣ୍ଟସ୍ ନେଇକି ଷ୍ଟେସନ ଆସିଯିବ, ନହେଲେ ଘର ସିଲ୍ କରିଦେବି। Next, next, next.
Madam, ମୁଁ ସବୁଯାକ ଡାଟା ଚେକ୍ କରିଦେଲି। ପ୍ରଶାନ୍ତର ଫଟୋ କୋଉ କ୍ରିମିନାଲ ସହିତ ମିଶୁନାହିଁ। ପ୍ରଶାନ୍ତ ନାଁରେ କିଛି ବି କ୍ରିମିନାଲ ରେକର୍ଡ ମିଳୁନାହିଁ।
ହ୍ୟାଲୋ, ଆଧାର କାର୍ଡ ଦେଇଥିଲି, ତମେ ତାକୁ ଚେକ୍ କଲ? ଭ୍ୟାଲିଡ୍ ଅଛି ସିଏ?
କରିଛି ମ୍ୟାଡ଼ାମ, ସବୁ ଭ୍ୟାଲିଡ୍ ଅଛି।
ଓ, ଓକେ।
ଏଥିରେ ସବୁ କିଛି କମନ ଜିନିଷ ଜଣାପଡୁଛି।
କ'ଣ?
ଏ ସବୁ ଆଧାର କାର୍ଡ ଭୁବନେଶ୍ୱରରେ ରହୁଥିବା ବସ୍ତି ବାସିନ୍ଦାଙ୍କର।
ଓ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
Okay madam.
ତାକୁ କଲେକ୍ଟ କରିବା ପାଇଁ।
କଣ ହେଇଗଲା? ପାଣି ଆସୁନି।
କଣ ରେ, ପାଣି ଆସୁନି।
ଏବେ ଆମେ କଣ କରିପାରିବା?
କେମିତି କଣ ଚଳିବା କହିଲୁ?
ସମସ୍ତେ ଏବେ ହଇରାଣ ହେବା। ଦିନ ସାରା କେମିତି ଚଳିବା କହିଲ?
ଗୋଟେ ଦିନ ପାଣି ଆସିବ ଯେ ସେଇଥିରେ ଏତେ କଷ୍ଟ।
କଣ କେମିତି ଲୁଗାପଟା କେମିତି ଧୋଇବା?
ମୁଣ୍ଡ ଖରାପ ହେଇଗଲାଣି।
ରୋଷେଇ କେମିତି କରିବା?
କେଜାଣି କଣ କରିବ ମଣିଷ।
ଆରେ ତୁ ଜମା ଚିନ୍ତା କରନା, ଏଠି ଭାରି ଗଡ଼ବଡ଼ ଚାଲିଛି। ଭଲ ହବ ତୁ ଏଠୁ ପଳେଇ ଯା।
ଖାଇସାରିଲୁଣି?
ହଁ ଭଉଣୀ।
ହଁ।
ଏଇ ସୀତା କୋଉଠି ରହୁଛନ୍ତି କହିପାରିବେ?
ହଁ ମ୍ୟାଡାମ, ୟା ଘର ତ ଏଇଠି। ଆସନ୍ତୁ, ମୁଁ ନେଇଯିବି। ହେଲେ ମ୍ୟାଡାମ, ଆପଣ ସୀତାକୁ କାହିଁକି ଖୋଜୁଛନ୍ତି? କଣ କାମ ଅଛି?
ମୋର ତାଙ୍କ ସହ ଟିକେ କଥାବାର୍ତ୍ତା କରିବାର ଥିଲା।
ଆଚ୍ଛା, ଏମିତି କି? ଏଇ ଘର ଆସିଗଲା ତାର। ସୀତା ଆପା, ସୀତା ଆପା, ଆରେ ଆସୁଛି ରହ। କଣ ହେଲା? କାହିଁକି ଏତେ ଜୋରେ ଚିଲଉଛୁ? ଏ ମ୍ୟାଡାମ ତତେ ଦେଖା କରିବାକୁ ଆସିଛନ୍ତି, ସେଇଥିପାଇଁ ନେଇକି ଆସିଲି। କଣ କି କାମ ଅଛି? କାହିଁକି ଏଠିକି ଆସିଛ?
ଆପଣଙ୍କ ପାଖରେ ଆଧାର କାର୍ଡ ଅଛି?
ହଁ ଅଛି।
ଦେଖାଇ ପାରିବେ ପ୍ଲିଜ?
ଦେଖେଇବି, କିନ୍ତୁ କେତେ ଟଙ୍କା ଦବ କୁହ।
ଲାଷ୍ଟ ଟାଇମ୍ କେତେ ପଇସା ଦେଇଥିଲେ?
1000 ଟଙ୍କା ଦେଇଥିଲେ।
ଦେଇଦେବି।
ଠିକ ଅଛି, ଆଣୁଛି। କଣ ମ୍ୟାଡାମ, ଗଲା ଥର ତ ସମସ୍ତଙ୍କୁ ଦେଇଥିଲେ, ଏଥରକ କାହିଁକି ୟାକୁ ହିଁ ଦେବେ? ମୁଁ ବି ଯାଉଛି ନେଇକି ଆସିବି। ଏ ଲକ୍ଷ୍ମୀ, ସୁଧା, ଚାଲ ଆଧାର କାର୍ଡ ନେଇକି ଆସ। ପଇସା ଦବା ବାଲି ମ୍ୟାଡାମ ଆସିଛନ୍ତି।
ଆଚ୍ଛା, ଏମିତି କଥା କି?
ଚାଲ ଚାଲ, ଜଲ୍ଦି ନେଇକି ଆସ।
ହଁ।
ଏଇଟା ମୋର ଆଧାର କାର୍ଡ।
ଇଏ ମୋ ଆଧାର କାର୍ଡ।
ଏଇଟା ମୋର ଆଧାର
ଇଏ
ଏଇଟା ମୋ ଆଧାର
କାର୍ଡ।
ମୋ ଆଧାର କାର୍ଡ।
କାର୍ଡ।
ଇଏ ମୋର ଆଧାର କାର୍ଡ।
ଏଇ ନିଅ।
ଏଇ ନିଅ ମୋର ବି।
ଏଇଟା ମୋର।
ଏଇ ନିଅ।
ତାହେଲେ ଏଇଟା କାହାର?
ଆରେ ଆରେ, ଏଇଟା ତ ମୋର। ତମ ପାଖକୁ କେମିତି ଆସିଲା?
ମୋ ପାଖରେ କେମିତି? ତମେ ମାନେ କାହାକୁ ଦେଇଥିଲ?
ମୋର ଆଉ ମନେ ନାହିଁ। 1000 ଟଙ୍କା ଦେଇଥିଲା, କହିଥିଲା କିଛି ଦିନ ପରେ ଫେରେଇ ଦେବି।
ଏଇ ହଉଛି ନା ସେ ଲୋକ?
ହଁ, ଇଏ ତ।
ହଁ, ଇଏ ତ ସେଇ। ହଁ, ଇଏ ତ ସେଇ।
ହଁ, ଇଏ। ହଁ।
ହଁ, ଇଏ ସେଇ।
ହଁ।
ଆରେ ଇଏ ତ ସେଇ ପଇସାରେ ତ ଆମେ ଟ୍ୟାଙ୍କର ମଗେଇଥିଲେ ନା।
ହଁ, ଇଏ କଣ ହଉଛି? କିଛି ସବୁ ଜଣା ପଡୁନି। କଣ କହୁଛ ତମେ?
ଏ ମ୍ୟାଡାମ, ପଇସା ଦେବେ ନା ନାଇଁ?
ଏଇ ଫଟୋ ବାଲାକୁ ତମେ ଜାଣିଛ?
ଆମେ ଏସବୁ କିଛି ଜାଣିନୁ, ଆମେ ତ କେବଳ ପଇସା ପାଇଁ ଆସୁ।
ମୁଁ ମୋ କାମ ଛାଡ଼ିକି ଆସିଛି, ପଇସା ଦବ କି ନାହିଁ?
ତମେ କାହାକୁ ନ ଜାଣି ନ ଶୁଣି ନିଜ ଡକ୍ୟୁମେଣ୍ଟ କାହାକୁ ବି ଦେଇଦିଅ।
ମୁଁ ବି ମୋ କାମ ଛାଡ଼ିକି ଆସୁଛି। ପଇସା ଦବାର ଅଛି କହ, ନହେଲେ ମୁଁ ଯାଉଛି ଏଠୁ।
ମୁଁ କାହାକୁ ପଇସା ଦଉନି। ନିଜ ଡକ୍ୟୁମେଣ୍ଟ ନିଜ ପାଖରେ ରଖ, ଏମିତି କାହାକୁ ବି ଦେଇଦିଅନି।
ଏ ବେକାରଟାରେ ଆମ ସମୟ ଗୁଡାକ ନଷ୍ଟ କରିଦେଲେ।
କଣ ଖାଲି ବେକାରଟାରେ ଟାଇମ୍ ପାସ୍ କରିଦେଲୁ ଆମର।
ହଁ, କିଛି ତ ଦବାର ନାହିଁ,
ଆମେ ଯାଉଛୁ। ହଁ, ଚାଲ ଯିବା।
ଚାଲ ଚାଲ, ନିଜ କାମ ସାରିବା।
ବେକାରଟାରେ ଆଣିକି ହଇରାଣ କରୁଛନ୍ତି।
ଏ ପାଣି ତ ମିଳିଲାନି, ଇଏ ବି ଆସିକି ମୁଣ୍ଡ ଖାଇଲା।
ଝଞ୍ଜଟରେ ପଶେଇ।
ହୋମୱାର୍କ କରିବା ଟାଇମରେ ତମେ ଖେଳୁଛ?
ମୁଁ ଖେଳୁନି, ମ୍ୟାଥ୍ ବହୁତ କଷ୍ଟ, ଆଉ ଇଏ ତାଠାରୁ ବି କଷ୍ଟ। ଯଦି ଏଇଟା ହେଇଗଲା ତାହେଲେ ମ୍ୟାଥ୍ ବି ହେଇଯିବ। ତମେ କାହା ବିଷୟରେ ପଚାରୁଛ?
ହୁଁ।
ସେ ଆଧାର କାର୍ଡ ବାଲା ତା ବିଷୟରେ?
ହଁ, ତମେ ଜାଣିଛ ତାକୁ?
ଗୋଟେ ଥର ମୁଁ ତାକୁ କୁନ୍ତା ସହିତ ଦେଖିଥିଲି।
କୁନ୍ତା?
ହଁ।
ସିଏ କିଏ? କୋଉଠି ଦେଖାହବ?
ମୁଁ ଜାଣିନି। ସେ ଯୋଉ ଭାଇ ଠିଆ ହେଇଛନ୍ତି ନା, ବୋଧେ ତାଙ୍କୁ ଜଣାଥିବ।
ଏଇ ଭାଇ?
ହୁଁ।
କୁନ୍ତା କୋଉଠି ମିଳିବ?
କୁଣ୍ଟା ତ? ଆରେ, ସିଏ କୋଉ ବାରରେ ପଡ଼ିଥିବ। କାମ କ'ଣ ଥିଲା?
ସେଠିକି ନେଇକି ଯାଇପାରିବ?
ମ୍ୟାଡ଼ାମ, ମୁଁ ଭିତରେ ଯାଇକି ଦେଖୁଛି ସିଏ ଅଛି କି ନାହିଁ।
ଓକେ।
ମ୍ୟାଡ଼ାମ, କୁଣ୍ଟା ତ ଭିତରେ ନାହିଁ। ହଁ, କିନ୍ତୁ ତାର ଗୋଟେ ସାଙ୍ଗ ଭିତରେ ଅଛି।
କିଏ ସିଏ?
ଭିତରେ ଟେବୁଲ ଉପରେ ଯିଏ ବସିକି ପିଉଛି ନା, ସିଏ ତାର ସାଙ୍ଗ।
ଓକେ। କୁଣ୍ଟାକୁ ତମେ ଜାଣିଛ କି?
ମୁଁ ତାକୁ ଜାଣିନି। ସିଏ କେବଳ ମୋ ସହିତ ବସି ମଦ ପିଏ।
କୋଉଠି ଦେଖାହବ ଇଏ କୁଣ୍ଟା?
ଏବେ ସମୟ ହେଇଗଲାଣି, ସେ ଆସୁଥିବ।
ଫୋନ୍ କରିକି ପଚାର କୋଉଠି ଅଛି।
ତା ପାଖରେ ବହୁତ ସାରା ନମ୍ବର ଅଛି ମ୍ୟାଡ଼ାମ। କୋଉ ନମ୍ବରକୁ ଫୋନ୍ କରି ଜଣେଇବି ଆପଣ କୁହନ୍ତୁ?
କ'ଣ କରେ ସିଏ?
ଏମିତିରେ ତ ସେ ଆଜିକାଲି କିଛି ବି କରୁନି, କିନ୍ତୁ ସେ ଯାହା କରୁଛି ସେଇଟା କରିବା କଥା ନୁହେଁ।
ଏମିତି କ'ଣ କାମ କରେ?
ଗଞ୍ଜେଇ, ସୁ ପଲିସ, ବ୍ରାଉନ୍ ସୁଗର, ଏସବୁ ଜିନିଷ ତ କିଛି ବି ନୁହେଁ। ସ୍କୁଲ ପିଲାଙ୍କୁ ଆଇସ୍କ୍ରିମରେ ବି।
ଏସବୁ କାମ ଏବେ ବି କରୁଛି ସେ?
ସିଏ ତ କେବଳ ମୋହରା। ତା ବସ୍ ଆକୁ ଛାଡ଼ିଦେଲା, ସେଇଥିପାଇଁ ତ ସିଏ ଅଯୋଗ୍ୟ ହେଇଯାଇଛି।
ବସ୍? କିଏ ସିଏ?
ତା ବସ୍ ଆଉ କିଏ ହବ ମ୍ୟାଡ଼ାମ? ମୁନିରତ୍ନ, ଏ ବାରର ଓନର।
ଆଉ ଗୋଟିଏ ଶବ୍ଦ କହିବୁ ନା ତୁ, ତୋ ମୁହଁରେ ଆଉ ଜିଭ ବି ରହିବନି।
ତମେ କହିଚାଲ।
ଆରେ ତୁ କହିକି ଦେଖ ତ, ଦେଖ ମୁଁ କ'ଣ କରୁଛି।
ତମେ କୁହ ଆଗକୁ। ଆଉ କ'ଣ କରେ ଏ ବସ୍?
ମୁହଁ ଖୋଲିବୁ ନା ତୁ ଏଠୁ ଜିଅନ୍ତା ଯିବୁନି।
ତମେ କୁହ।
ଛୋଟୁ, ଲାଗୁଛି ଏଇଟା କାଲା ହେଇଗଲାଣି, ମାଡ଼ ଖାଇକି ହିଁ ଶୁଣିବ।
ଭାଇ, ଏଥର ବି ତମେ ପ୍ରଥମେ ଯିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ସବୁଥର ଗୁରୁଙ୍କୁ ହିଁ ଆରମ୍ଭ କରିବାକୁ ହୋଇଥାଏ।
ଏବେ କୁହ।
ଏ ମ୍ୟାଡମକୁ ଏଠି କିଏ ବସେଇଲା?
ଭାଇ, ସିଏ।
ପାଟି ଚୁପ୍ କର, ବୁଦ୍ଧି ସୁଧି ନାହିଁ। ଦେଖ ମ୍ୟାଡମ, ମୋ ବିଷୟରେ ଯଦି କିଛି ଜାଣିବାର ଅଛି ତ ମୋତେ ପଚାରନ୍ତୁ ନା।
ମୁଁ କହିବି, ବିନା କାରଣରେ ଇଆଡ଼େ ସିଆଡ଼େ ଯାଆନ୍ତୁନି ଆପଣ। ମୁଁ ଏବେ ପୁରା ବଦଳି ଯାଇଛି। ମୁଁ ଏବେ ଆଗାମୀ ଇଲେକ୍ସନ ପାଇଁ ନୋମିନେସନ ଫର୍ମ ଭରି ଦେଇଛି। ସମାଜ ପାଇଁ କିଛି କରିବାକୁ ଚାହୁଁଛି ମୁଁ। ମୁଁ ଏ ବାରକୁ ଚଲାଏ। ଅନ୍ୟ ବାରରେ କିଛି ଆଇନ କାନୁନ ହିଁ ନାହିଁ। ଆପଣ କିଛି ସମୟ ରୁହନ୍ତୁ, ଆପଣଙ୍କୁ ସବୁ ଜଣା ପଡ଼ିଯିବ। ଏଇ ପୁଅକୁ ଦେଖନ୍ତୁ, ୟା ନାଁ ହେଉଛି କୁଣ୍ଟା। ୟାକୁ ପଚାରି ନିଅନ୍ତୁ ଯାହା ପଚାରିବାର ଅଛି।
ପ୍ରଶାନ୍ତକୁ ଜାଣିଛ ତୁମେ? ଆକୁ ଚିହ୍ନିନ?
ଦେଖନ୍ତୁ ମ୍ୟାଡାମ, ଝିଅ ପିଲା ଏଠି ଅଧିକ ସମୟ ରହିବା କଥା ନୁହେଁ। ଯାହା ପଚାରିବାର ଥିଲା ପଚାରିଦେଲେ ନା, ଏବେ ଯାଆନ୍ତୁ।
ଭଲସେ ଦେଖେ, ତୋ ମୁହଁକୁ ମୁଁ ଭୁଲିବିନି। ପ୍ରଶାନ୍ତ କିଏ ଆଉ କ'ଣ କରେ ମୁଁ ଏକଥା ଜାଣିକି ରହିବି। ଯଦି କିଛି ବି କନେକ୍ସନ ତୋର ବାହାରିଲା, ତାହେଲେ ଦେଖିବୁ।
ତମେ ପାଗିଳି ହେଇଗଲ କି? ଜାଣିଛ ତମେ କ'ଣ କଲ? ଅଲଗା ଥାନାର ଲୋକମାନେ ମୋତେ କଲ୍ କରୁଛନ୍ତି। ସେ ବାରେ ସିନ୍ କ୍ରିଏଟ୍ କରିବା କ'ଣ ଦରକାର ଥିଲା? ଗୋଟିଏ କଥା ଶୁଣ, ଅଲଗା ପୋଲିସ ଷ୍ଟେସନ ଏରିଆକୁ ଯାଇ ସେଠି ଇନଭେଷ୍ଟିଗେସନ କରିବା ପୂର୍ବରୁ ନିଜ ପୋଲିସ ଷ୍ଟେସନକୁ ଇନଫର୍ମ କରିବାର କମନ ସେନ୍ସ ତମର ନଥିଲା? ବଡି ଆଇଡେଣ୍ଟିଫାଇ ହେଲା କି? ଆଗ ତାକୁ କରିବାର ଥିଲା। ଗୋଟିଏ ଆଧାର କାର୍ଡ କ'ଣ ମିଳିଗଲା ଆଉ ସିଧା ବାହାରକୁ ଚାଲିଗଲ।
ଭାଇ, ଏ କଣ କରୁଛ? ବାସ୍ ସେତିକି ଥାଉ। ଯଦି ତମେ ଏତେ ପିଇବ ତାହେଲେ ଘରକୁ ଯାଅନି, ଏଇଠି ରହିଯାଅ।
ଏ ନାଇଁ ନାଇଁ, ମୋର ଘରକୁ ଯିବାର ଅଛି। ସ୍ତ୍ରୀକୁ କହିକି ଆସିନି, ନ ପହଞ୍ଚିବି ଯଦି ରାଗିଯିବ। ରାତିରେ ଘର ବାହାରେ ରହିବି ଯଦି she will kill me.
Sam, if you don't play this game with me, I am gonna kill you.
Of course, you have the license to kill.
ଇନ୍ଦ୍ରା, ଦେଖ ମା, ମୁଁ ଶୋଇବାକୁ ଯାଉଛି। ତୋ ମଉସାକୁ ଜମା ପିଇବାକୁ ଦବୁନି ବେଶୀ, ତାଙ୍କୁ ଘରକୁ ବି ଯିବାର ଅଛି।
ଠିକ ଅଛି, ତମେ ଯାଇକି ଶୋଇପଡ଼। ମୁଁ ଏ ଗେମ୍ ଖେଳିକି ଆରାମରେ ବାହାରିବି।
ସୋ, କେମିତି ଚାଲିଛି retired life?
Not very interesting, zero action. ତତେ କ'ଣ ଲାଗୁଛି? ତୁ କହ, ତୋ ଲାଇଫର ତ ଆରମ୍ଭ ହେଇଛି ନା, ସୋ ଟେଲ୍ ମି।
ୱେଲ୍, ମୁଁ ବହୁତ ଖୁସି ଥିଲି। ପ୍ରଥମ କେସ୍ ମିଳିଲା।
ତାପରେ?
It's suicide case, Sam. କିନ୍ତୁ ମର୍ଡର ବି ମୋଟିଭ ଥାଇପାରେ। କିନ୍ତୁ ସିଏ ଆତ୍ମହତ୍ୟା କାହିଁକି କଲା ସେ କଥା ମୁଁ ବୁଝିପାରୁନି।
Suicide is very personal thing ଝିଅ।
ତାହେଲେ ତ ସେ ଡରୁଆ ହେଲା ନା?
କିଛି କହିହେବନି। It take the case of Robin Williams.
Phenomenal comedian.
ସିଏ ସମସ୍ତଙ୍କୁ ହସଉଥିଲା। ତା ପାଖରେ ସବୁ କିଛି ଥିଲା, ସୋ ୱାଇ? ସେମିତିରେ ମୁଁ ଏମିତି ହିଁ କାହାକୁ ଜାଣିଛି, ସିଏ ବି ବହୁତ ଖୁସି ଲାଗୁଥିଲା, ରାତିରେ ବହୁତ ଭଲରେ କଥା ହେଇଥିଲା, କିନ୍ତୁ ସକାଳ ହେବା ମାତ୍ରେ ହିଁ he was gone, suicide.
ହେଲେ କାହିଁକି?
ହେଲେ କାହିଁକି ସେଇଟା ତ ମୁଁ ଜାଣିନଥିଲି, ସିଏ ହିଁ ଜାଣିଥିଲା। ତାକୁ ଭିତରୁ କ'ଣ ଖାଉଥିଲା ଜଣା ନାହିଁ। କାହିଁକି ଆମକୁ ତାଙ୍କ କଷ୍ଟ ବହୁତ ଛୋଟ ଲାଗେ, କିନ୍ତୁ ତାଙ୍କ ପାଇଁ ପାହାଡ଼ ହେଇଥାଏ। ସବୁ ବ୍ୟକ୍ତି ତାର ବ୍ୟକ୍ତିତ୍ୱ କାହିଁକି କ'ଣ କିଏ ଜାଣେ, କେବଳ ସିଏ ହିଁ ଜାଣନ୍ତି।
Checkmate.
Smart girl, but I am happy.
Are you? You just lost.
ସିଏ ତୁ ମୋତେ ଯେମିତି ଘେରିଦେଲୁ, ମୋତେ ମୋ ଭାଇ କଥା ହଠାତ୍ ମନେ ପଡ଼ିଗଲା। ତୋ ବାପା, ସିଏ ମୋତେ ଚେସ୍ ଖେଳିବା ଶିଖେଇଥିଲେ। You know, ତାକୁ ବି ମିଲିଟାରୀରେ ଯିବାର ଥିଲା, କାହିଁକିନା ମୁଁ ବଡ଼ ଥିଲି, ସେଇଥିପାଇଁ ମୁଁ ଆଗ ଜଏନ୍ କରିଗଲି। ଆମ ମାଆକୁ ନିଜ ଦୁଇ ପୁଅଙ୍କୁ ମିଲିଟାରୀରେ ପଠାଇବାର ନଥିଲା, ସେଥିପାଇଁ ତାକୁ ଯିବାକୁ ଦେଲେନି।
ଯଦି ସିଏ ଏବେ ତତେ ଦେଖିଥାନ୍ତା, ତାହେଲେ ବହୁତ ଖୁସି ହେଇଥାନ୍ତା। You are being very happy.
One more game?
ନାଇଁ ମା, ନାଇଁ ନାଇଁ, ମୋତେ ଯିବାକୁ ପଡ଼ିବ। ବହୁତ ହେଲା, ଏବେ ଘରକୁ ଯାଉଛି। I have already had my last one for the roads. ଶୁଣୁ, କେସ୍ କିଛି ବି ଥାଉ, ତା ପାଇଁ ନିଜ ମୁଣ୍ଡ ଖରାପ କରିବନି। You take care. Good night.
Hello.
Hello, ମୋ ଫୋନକୁ କାଲି ଗୋଟେ କଲ୍ ଆସିଥିଲା।
Is it Mister Sachin?
ହଁ, ମୁଁ କହୁଥିଲି। ହେଲେ ଆପଣ କିଏ?
I am Indira from crime branch department. ପ୍ରଶାନ୍ତକୁ ଆପଣ ଜାଣିଛନ୍ତି କି?
କିଏ ପ୍ରଶାନ୍ତ?
ଗୁପ୍ତା ବିଲ୍ଡର୍ସଙ୍କ ଠାରୁ ଆପଣ ଗୋଟେ ଆପାର୍ଟମେଣ୍ଟ କିଣିଥିଲେ ନା?
ହଁ ତ।
ପ୍ରଶାନ୍ତ ସେଠି ସୁଇସାଇଡ୍ କରିଛି।
କ'ଣ? ମୋ ଫ୍ଲାଟ୍ରେ ପ୍ରଶାନ୍ତ? ଓ ୟେସ୍, ସିଏ ତ ମୋତେ ଫ୍ଲାଟ୍ କିଣି ଦେଇଥିଲା। ସେ ତ ବହୁତ ଭଲ ପିଲା। ମୋ ଫ୍ଲାଟ୍ର ସମସ୍ତ କାମଧାମ ସିଏ ହିଁ ବୁଝାସୁଝା କରୁଥିଲା।
ପ୍ରଶାନ୍ତ ଗୁପ୍ତା ବିଲ୍ଡର୍ସଙ୍କ ପାଇଁ କାମ କରୁଥିଲା?
ବୋଧ ହୁଏ।
ପ୍ରଶାନ୍ତ ବିଷୟରେ ଆଉ କ'ଣ କିଛି ଜାଣିଛନ୍ତି?
ଫ୍ଲାଟ୍ କିଣିବାର ଅଛି ଏମିତି ପୋଷ୍ଟ କରିଥିଲା। ସେତେବେଳେ ସେ ମୋ ଟଚ୍କୁ ଆସିଲା। ତାପରେ ମୁଁ ଯାଇ ଫ୍ଲାଟ୍ ପରଚେଜ୍ କରିଥିଲି।
ଓ okay, thank you.
Hello, hello.
କୋଲାଡରୁ କ'ଣ ଜଣାପଡ଼ିଲା?
ପ୍ରଶାନ୍ତର ଫ୍ୟାମିଲି ସହିତ ଦେଖା କଲି ମ୍ୟାଡ଼ାମ। ସେମାନେ ବହୁତ ନିରୀହ। ସେ ଜଣେ ମାତ୍ର ଥିଲା ରୋଜଗାର କଲାବାଲା, କିନ୍ତୁ ସେମାନଙ୍କୁ ବି ଜଣା ନଥିଲା ସେ କ'ଣ କରୁଥିଲା। ମାସର ପ୍ରଥମ ତାରିଖରେ ସେ ପଇସା ପଠେଇ ଦେଉଥିଲା।
ପ୍ରଶାନ୍ତ ସହିତ କ'ଣ ହେଲା ତା ଫ୍ୟାମିଲିକୁ କହିଲ?
ଏପର୍ଯ୍ୟନ୍ତ ନୁହେଁ ମ୍ୟାଡ଼ାମ। 10 ଦିନ ପୂର୍ବରୁ ତା ସହିତ ଫୋନରେ କଥା ହେଇଥିଲି। ସେମାନେ ତା ସାଙ୍ଗକୁ ମଧୁ ନାଇଁ ମଣି ସହିତ କଥା ହେବାର ଥିଲା, ଆଉ ତାଙ୍କୁ ବି ଫୋନ୍ କରିଥିଲି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା।
ଠିକ୍ ଅଛି, ପ୍ରଶାନ୍ତର ପରିବାରକୁ କହିକି ତାଙ୍କୁ ବଡି ଦେଇଦିଅ।
ଠିକ୍ ଅଛି ମ୍ୟାଡ଼ାମ।
ମଣି ବିଷୟରେ ବି କହୁଥିଲା ନା?
ହଁ।
ତା ବିଷୟରେ ବି ଇନକ୍ୱାରି କର।
Okay madam.
ଆଉ ଯୋଉ ପେଣ୍ଟର ଅଛି ନା, ଗୁପ୍ତା ବିଲ୍ଡର୍ସ ପାଇଁ ଯିଏ କାମ କରୁଛି, ତାଙ୍କର ବି ଇନକ୍ୱାରି କର।
ଠିକ୍ ଅଛି ମ୍ୟାଡ଼ାମ।
ପ୍ରଶାନ୍ତ ନାଁରେ କେହି ଏଠି କାମ କରୁନାହାନ୍ତି।
ଆପଣଙ୍କର ଆଉ କିଛି ବ୍ରାଞ୍ଚ?
ଆମର ଆଉ କିଛି ବ୍ରାଞ୍ଚ ନାହିଁ।
ଯଦି ପ୍ରଶାନ୍ତ ଆପଣଙ୍କ ଏମ୍ପ୍ଲୟି ନଥିଲା, ତାହେଲେ ଆପଣ ତାକୁ ଫ୍ଲାଟ୍ କେମିତି ବିକିଦେଲେ?
ମୁଁ ଜାଣିନି ମ୍ୟାଡାମ। ମୁଁ ତ ଏବେ 2 ଦିନ ହେଲା ଅଫିସରେ ଜଏନ୍ କରିଛି। ଏସବୁ କେମିତି ଘଟିଲା ମୁଁ କିଛି କହିପାରିବିନି।
ଆପଣଙ୍କ ଏମ୍ପ୍ଲୟିମାନଙ୍କୁ ଏ ଫଟୋ ଦେଖେଇକି ଚେକ୍ କରେଇ ପାରିବେ?
ଦୀପକ।
Yes madam.
Check କର।
ଅଫିସରେ ପଚାର, ଆକୁ କିଏ ଜାଣିଛନ୍ତି କି?
ଠିକ୍ ଅଛି ମ୍ୟାଡ଼ାମ।
ମ୍ୟାଡ଼ାମ, ଏକୁ ଜାଣିଛି।
ତମେ ଆକୁ ଜାଣିଛ? କୋଉଠି ଦେଖିଥିଲ?
ମ୍ୟାଡ଼ାମ, ଏକୁ ପର୍ସନାଲି ତ ଜାଣିନି, ହଁ, କିନ୍ତୁ ତାକୁ ଅଫିସରେ ଦେଖିଥିଲି।
Are you sure ଇଏ ସିଏ?
ମ୍ୟାଡ଼ାମ, 100% ସିଓର। ମୋର ବହୁତ ଭଲରେ ମନେ ଅଛି, ମୁଁ ଯେତେବେଳେ କଫି ନେଇକି ଯାଉଥିଲି, ସେତେବେଳେ ସେ ରିସେପସନରେ ଥିଲେ। ନିଜ ପାଟିରୁ ଚୁଇଙ୍ଗମ୍ ବାହାର କରିକି ଚେୟାର ଉପରେ ଲଗାଉଥିଲେ। ମୋତେ ରାଗ ଲାଗିଲା ତ ମୁଁ ତାଙ୍କୁ ବହୁତ ଗାଳି ଶୁଣେଇଲି, ଆଉ ତାପରେ ସିଏ ଚୁଇଙ୍ଗମ୍କୁ ଡଷ୍ଟବିନରେ ପକେଇଲେ। ଆମ ରିସେପସନିଷ୍ଟରେ ଆମକୁ ଏଇଆ କହିଲେ କି ସେ ଆମ ବସ୍ ସହିତ ଦେଖା କରିବାକୁ ଆସିଥିଲେ। ସିଏ ଯାହା ବି ହଉ ମ୍ୟାଡ଼ାମ, ସିଏ ଯାହା କଲେ ପୁରା ଭୁଲ ଥିଲା। ଏ କଥା ରିସେପସନିଷ୍ଟକୁ ବି ଜଣା ଅଛି। ବିଶ୍ୱାସ ହଉନି ଯଦି ଆପଣ ତାଙ୍କୁ ପଚାରନ୍ତୁ। ଚାଲନ୍ତୁ ମ୍ୟାଡ଼ାମ।
Thank you. ତମ ବସ୍ ଗୁପ୍ତା ଏଇଠି ଅଛନ୍ତି କି?
ସରି, ଏଠି ନାହାନ୍ତି।
କେତେବେଳେ ଆସିବେ?
ମୁଁ ସେସବୁ ଜାଣିନି।
ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ମିଳିପାରିବ?
ମୋ ପାଖରେ ନାହିଁ ମ୍ୟାଡାମ।
ପ୍ରଶାନ୍ତର ବଡି ଡିସ୍ପୋଜ କରାହେଇଛି, କିନ୍ତୁ ମଣି ବିଷୟରେ କିଛି ବି ଇନଫର୍ମେସନ ମିଳିନି। ପ୍ରଶାନ୍ତ ଫ୍ୟାମିଲିକୁ ମଣି ବିଷୟରେ ପଚରାଉଚରା କରିଥିଲି, ହେଲେ ତାଙ୍କ କହିବା କଥା କି ସେ ତାଙ୍କୁ ଦେଖିନାହାନ୍ତି, କିନ୍ତୁ ସେମାନେ ଫୋନରେ କଥା ହେଉଥିଲେ।
ଆଉ ଟିକେ ଟ୍ରାଏ କର ମଣି, କିଛି ନା କିଛି ତ ମିଳିଯିବ। ଆଉ ସେ ପେଣ୍ଟର କ'ଣ ହେଲା? ତାକୁ ପଚରା ପଚରି କଲ?
ସେମାନେ ଗୋଟେ ଲେୟର ପେଣ୍ଟ କରିଥିଲେ। ପ୍ରଶାନ୍ତ ହିଁ ତା ପରଦିନ ଆସି ପେଣ୍ଟ କରିବାକୁ କହିଥିଲେ।
ପ୍ରଶାନ୍ତ ଯୋଉଠି ସୁଇସାଇଡ୍ କଲା, ତାର ଫ୍ଲାଟ୍ ଓନରକୁ କଲ୍ କରିଥିଲି। ସେ କହିଲା କି ପ୍ରଶାନ୍ତ ହିଁ ତାକୁ ଫ୍ଲାଟ୍ ଦେଇଥିଲା। କିନ୍ତୁ ଗୁପ୍ତା ବିଲ୍ଡର୍ସରେ ଏମ୍ପ୍ଲୟିଙ୍କ ଲିଷ୍ଟରେ ପ୍ରଶାନ୍ତର ନାଁ ନାହିଁ। ବଟ୍ ପ୍ରଶାନ୍ତ ଗୁପ୍ତା ସହ ଦେଖା କରିଛି, ହେଲେ କାହିଁକି ବୁଝିପାରୁନି। ଆଉ ଗୁପ୍ତା ବିଷୟରେ ଆଉ କିଛି ଇନଫର୍ମେସନ୍ ମିଳୁନି। କିଛି ତ ଗଡ଼ବଡ଼ ଅଛି। ଗୁପ୍ତା, ଇଏ କିଛି କହିପାରିବ। ମୁଁ ସାର୍ଙ୍କଠୁ ଅଫିସିଆଲ ପରମିଶନ ନେଉଛି।
ଠିକ୍ ଅଛି ମ୍ୟାଡ଼ାମ୍।
ସାର୍।
ବଡି ଡିସ୍ପୋଜ ହେଇଗଲା?
ୟେସ୍ ସାର୍, ସବୁ ଫର୍ମାଲିଟିଜ୍ ପୁରା ହେଇଯାଇଛି।
ତମେ ଯାଇପାର।
ସାର୍, ମୋତେ ସେ ଗୁପ୍ତା ବିଲ୍ଡର୍ସର ମିଷ୍ଟର ଗୁପ୍ତାଙ୍କୁ ଦେଖା କରିବାର ପରମିଶନ ଦରକାର ଥିଲା।
ତାଙ୍କ ସହ ଦେଖା କରିବାକୁ କାହିଁ ଚାହୁଁଛ ତମେ?
ସେ ପ୍ରଶାନ୍ତ ତାଙ୍କ ସହ ଦେଖା କରିଥିଲା ସାର୍, ତ ଏବେ ମିଷ୍ଟର ଗୁପ୍ତାଙ୍କ ସହ କଥା ହେଇ ଟିକେ କ୍ଲାରିଟି ମିଳିଯିବ।
ପ୍ରଶାନ୍ତ କ'ଣ ପୁରା ଦିନ ଗୁପ୍ତା ସହିତ ମିଶୁଥିଲା? ସେ ତ ବହୁତ ଲୋକଙ୍କ ସହିତ ଦେଖା ହେଇଥିବ। ତାହେଲେ ତମେ ତା ସହିତ କାହିଁ ଦେଖା କରିବାକୁ ଚାହୁଁଛ?
ଠିକ୍ କହିଲେ ସାର୍। ଯେତିକି ମୁଁ ଜାଣିଛି, ମିଷ୍ଟର ଗୁପ୍ତା ସେଦିନ ପ୍ରଶାନ୍ତ ସହ ଦେଖା କରିଥିଲେ। ସୋ ଯଦି ଆପଣ ଦେଖା କରିବାର ପରମିଶନ ଦେବେ, ତାହେଲେ ସବୁ କନଫ୍ୟୁଜନ ଦୂର ହେଇଯିବ ସାର୍।
ଦେଖ, ଇଏ ଯେଉଁ ରିଏଲ୍ ଇଷ୍ଟେଟ୍ ଲୋକମାନେ ଅଛନ୍ତି ନା, ବହୁତ ଏମ୍ଏଲ୍ଏ ମାନଙ୍କ ସହିତ ଏମାନଙ୍କର ହାତ ଅଛି। ଯଦି କାଲି କିଛି ହେଇଗଲା ତ ସବୁ ବର୍ବାଦ ହେଇଯିବ। ତମେ ଏବେ ଯାଇପାର।
ସାର୍।
ଗୁପ୍ତାର ଆମକୁ ଆଡ୍ରେସ୍ ମିଳିଯାଇଛି, ମୁଁ ଆପଣଙ୍କୁ ପଠାଉଛି।
ପରଫେକ୍ଟ।
କ'ଣ କାମ ଅଛି ମ୍ୟାଡ଼ାମ?
ଗୁପ୍ତାଙ୍କ ସହିତ ଦେଖା କରିବାର ଅଛି।
ଆପଣ କିଏ?
ମୁଁ ଇନ୍ଦିରା, କ୍ରାଇମ୍ ବ୍ରାଞ୍ଚରୁ। କିରଣ।
ଆଜ୍ଞା।
ଆ ସହ କଥା ହେଇକି ଦେଖ, ହୁଏତ କିଛି ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ୍।
ଆପଣ ଭିତରୁ ଯାଇପାରିବେ।
ଓକେ।
ଆଉ କୁହ, କେମିତି ସବୁ ଚାଲିଛି?
Come in. ବସନ୍ତୁ ନା, ମୁଁ ଆପଣଙ୍କ ପାଇଁ ଚା ଆଣୁଛି।
Thank you.
Help yourself.
Thank you.
କ'ଣ କହିଥାନ୍ତେ ଆପଣ?
ଆପଣଙ୍କ ଏମ୍ପ୍ଲୟି ପ୍ରଶାନ୍ତ ବିଷୟରେ କଥା ହେବାର ଥିଲା।
ପ୍ରଶାନ୍ତ? କୋଉ ପ୍ରଶାନ୍ତ?
2 ଦିନ ପୂର୍ବରୁ ଯିଏ ଆପଣଙ୍କ ଆପାର୍ଟମେଣ୍ଟରେ ସୁଇସାଇଡ୍ କଲା, ସିଏ ପ୍ରଶାନ୍ତ।
ଆଚ୍ଛା, ତା ନା ପ୍ରଶାନ୍ତ ଥିଲା। ଯଦି ସେ ମୋ ଏମ୍ପ୍ଲୟି ଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ତାକୁ। ମୁଁ ଭାବୁଛି ସେ ମୋର ଏମ୍ପ୍ଲୟି ନଥିଲା ବୋଲି।
ଯଦି ପ୍ରଶାନ୍ତ ଆପଣଙ୍କର ଏମ୍ପ୍ଲୟି ନଥିଲା, ତାହେଲେ ସେ ଆପଣଙ୍କ ଫ୍ଲାଟ୍ କେମିତି ବିକିଲା?
ଆପଣଙ୍କ ପାଖରେ ତାର କିଛି ଫଟୋ ମିଳିବ କି?
ହୁଁ।
ଆଚ୍ଛା, ତାହେଲେ ଇଏ ତ ଜଣେ ଇଣ୍ଡିପେଣ୍ଡେଣ୍ଟ ବ୍ରୋକର। କମିଶନ ପାଇଁ ସେ ମୋର ଫ୍ଲାଟ୍ ବିକ୍ରି କରୁଥିଲା। ଅଫିସ ବି ଆସିଥିଲା କମିଶନ ନେବା ପାଇଁ। ହେଲେ ଇଏ ସୁସାଇଡ୍ କଲା କାହିଁକି?
ସେ କଥା ତ ସିଏ ହିଁ ଜାଣିଥିଲା।
3 ଦିନ ହେଇଗଲାଣି।
ଏ ଶବ୍ଦ କେହି କାନ୍ଦୁଛି କି?
ସେ ଶବ୍ଦ ମୋ ସ୍ତ୍ରୀର। ସେଟା ମୋର ପର୍ସନାଲ ମ୍ୟାଟର, ପ୍ଲିଜ୍।
Okay.
I will call you later. କିଏ ତୁମେ?
ଇନ୍ଦିରା।
ପୋଲିସ?
ହଁ।
ମୁଁ ଡାକିନି ତାଙ୍କୁ।
ଆମ ଝିଅର ଜୀବନ ସହିତ ଖେଳୁଛ?
Please.
You bloody, don't touch me!
ଆରେ ଶୁଣ।
Don't touch me!
ଆରେ ଶୁଣ, ଶୁଣ, ଶୁଣ।
You get out from here.
ମୁଁ ଜାଣିଛି ମୋ ଝିଅକୁ କେମିତି ବଞ୍ଚେଇବି। You just get out.
Please relax, କିଛି ହେଇନି।
ତମେ ବୁଝୁନ କାହିଁକି? ସେ ମୋ ଝିଅ।
ପ୍ଲିଜ।
କଣ ପାଇଁ ଏମିତି କଲ?
ଦେଖ, ଶୁଣ ମୋ କଥା।
ଶୁଣି ପାରିଲନି? Get out, get out.
ଆରେ ପ୍ଲିଜ।
Get out.
please. ଆରେ କିଛି ହେଇନି, ଦେଖନ୍ତୁ।
କିରଣ।
ମ୍ୟାଡ଼ାମ।
ସାର୍ଙ୍କୁ ଆସିବାକୁ କୁହ।
ଠିକ୍ ଅଛି ମ୍ୟାଡ଼ାମ।
ଆଉ କହିବ ୟୁନିଫର୍ମ ପିନ୍ଧିକି ଆସିବେନି।
ଠିକ୍ ଅଛି ମ୍ୟାଡ଼ାମ।
ଆଜ୍ଞା ହଁ, ମୋ ଝିଅ କିଡନାପ୍ ହେଇଯାଇଛି, 5 ଦିନ ହେଇଗଲାଣି।
କ'ଣ ହେଲା? କିଛି ଖାସ୍ କଥା ଅଛି କି?
ଏବେ ଯାଏଁ ଜଣା ନାହିଁ ସାର୍।
ସାର୍, ଆପଣଙ୍କ ସହ ଏତେ ବଡ଼ କଥା ହେଇଗଲା, ଆପଣ ପୋଲିସକୁ କମ୍ପ୍ଲେନ୍ କଲେନି କାହିଁକି?
5 ଦିନ ପୂର୍ବରୁ ଆମକୁ ଗୋଟେ ଫୋନ୍ ଆସିଥିଲା। ସିଏ କହିଲା ଆମ ଝିଅକୁ କିଏ କିଡନାପ୍ କରିନେଇଛି। ତାପରେ ଫୋନ୍ କାଟିଦେଲା। ମୁଁ ବୁଝିପାରିଲିନି ମୁଁ କ'ଣ କରିବି। ମୁଁ ମୋ ହଜବେଣ୍ଡକୁ ଫୋନ୍ କରିବା ପାଇଁ ଫୋନ୍ ଉଠେଇଲି। ସେଇ ସମୟରେ ମୋତେ ଆଉ ଗୋଟେ ଫୋନ୍ ଆସିଲା। ସିଏ କହିଲା ମୋତେ ଟଙ୍କା ଦରକାର, କିନ୍ତୁ କେବେ, କୋଉଠି, କେତେ ଟଙ୍କା ଦରକାର ସିଏ କିଛି କହିଲାନି। ପୋଲିସକୁ କହିବନି ବୋଲି ଧମକ ଦେଲା। ଆଉ ତାପରେ 2 ଦିନ ପର୍ଯ୍ୟନ୍ତ କିଛି ବି ଫୋନ୍ ଆସିଲାନି। ତୃତୀୟ ଦିନ ଫୋନ୍ କରି ପଚାରିଲା, ପୋଲିସକୁ କହିଛ କି? ମୁଁ କହିଲି ନାହିଁ। ଆଉ ତାପରେ କାଲି ତାର ଫୋନ୍ ଆସିଥିଲା। ସେ ପଇସା ମାଗିଲା। କେବେ, କୋଉଠି ଆଉ କେତେ ପଇସା ଦରକାର ସେଟା ପଛରେ କହିବ ବୋଲି କହି ସେ ଫୋନ୍ କାଟିଦେଲା। ପ୍ରଥମ ଦିନ ଯେତେବେଳେ ଫୋନ୍ କରିଥିଲା, ଗୋଟେ ଝିଅର କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। ମୁଁ ଭଲରେ ଶୁଣିପାରୁଥିଲି। ଏବେ ଆପଣ କୁହନ୍ତୁ, ଯଦି ଆପଣ ମୋ ଜାଗାରେ ରହିଥାନ୍ତେ ତାହେଲେ ପୋଲିସକୁ କହିଥାନ୍ତେ?
ଶେଷରେ ତାକୁ ପଇସା ହିଁ ତ ଦରକାର ନା, କେତେ ବି ମାଗିଦଉ। ଏଇଟା କ'ଣ ମୋ ଝିଅ ଜୀବନଠୁ ଅଧିକ?
ଆମେ ବୁଝିପାରୁଛୁ ସାର୍, ଆପଣ ଚିନ୍ତା କରନ୍ତୁନି। ଆମେ ଆପଣଙ୍କ ସହିତ ଅଛୁ, ଆମେ ସମ୍ଭାଳି ନେବୁ।
ନାଇଁ, ଏଇଟା ଠିକ୍ ଲାଗୁନି। ଆଗ ମୋ ଝିଅ ଫେରି ଆସୁ। ପୋଲିସକୁ କହିବନି ଏମିତି କହିଥିଲେ ସେମାନେ। ମୋର ସବୁ ଚାକରଙ୍କୁ ଛୁଟିରେ ପଠେଇ ଦେଇଛି ମୁଁ। ଏମିତି ଅସୁବିଧା ସମୟରେ କାହା ଉପରେ ବି ଭରସା କରିପାରିବିନି।
ସାର୍, ଯେତେବେଳେ ଯାଏଁ ଆପଣଙ୍କ ଝିଅ ଆସିନାହାନ୍ତି ଆମେ କିଛି ଆକ୍ସନ ନବୁନି। ଆମେ ଆପଣଙ୍କ ସହିତ ଅଛୁ, ସବୁ ଦିଗରୁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ମ୍ୟାଡ଼ାମ।
ହଁ।
ଟେଲିକମ୍ ଡିପାର୍ଟମେଣ୍ଟରୁ କେହି ଦରକାର ଥିଲା ନା? ଏଇ ସିଏ।
Hi, madam.
ୟାଙ୍କ ନାଁ diamond.
Madam, first time call ହେଇଥିଲା ଅନ୍ 21st, ଏଇଟା ବାଙ୍ଗାଲୋର ନମ୍ବର। ତାପରେ 22 ତାରିଖକୁ କିଡନାପର କିଛି ବି କଲ୍ କରିନି। 23 ତାରିଖ ଆଉ 24 ତାରିଖ ଦୁଇଟା ମାତ୍ର କଲ୍ ଆସିଛି, ଗୋଟେ ମୁମ୍ବାଇରୁ ଆଉ ଗୋଟେ ଦିଲ୍ଲୀରୁ। ମ୍ୟାଡ଼ାମ, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା ଏଇ ଦୁଇଟା ଯାକ ନମ୍ବରରୁ ଯେଉଁ କଲ୍ ଆସିଥିଲା ତାର ମାତ୍ର ଡ୍ୟୁରେସନ୍ ଥିଲା 2 ମିନିଟ୍ ଭିତରେ।
ଆଉ ଦୁଇଟା ବାଙ୍ଗାଲୋର ନମ୍ବର୍ସ?
ନମ୍ବରର ଓନରକୁ ମୁଁ କଷ୍ଟଡିକୁ ନେଇଛି, ମୁଁ ତାଙ୍କୁ ନେଇକି ଆସୁଛି।
କିଏ ହ୍ୟାକ୍ କରିଛି ଜଣାପଡ଼ିବ?
ସାଇବର କ୍ରାଇମ୍ ଡିପାର୍ଟମେଣ୍ଟର କାମ ଇଏ ମ୍ୟାଡ଼ାମ, ଆମେ କିଛି କରିପାରିବୁନି।
କଲ୍ ରେକର୍ଡସ୍ ମିଳିପାରିବ?
ମିଳିପାରିବ ମ୍ୟାଡ଼ାମ, କିନ୍ତୁ ଏଥିପାଇଁ 2 ଦିନ ସମୟ ଲାଗିବ। ସେଥିପାଇଁ ମୋତେ କମିଶନର ଅଫିସରୁ ପରମିଶନ ନେବାକୁ ପଡ଼ିବ ମ୍ୟାଡ଼ାମ। ତାପରେ ଯେତେ ଶୀଘ୍ର ହେବ ମୁଁ ଆପଣଙ୍କୁ ଦେଇଦେବି ମ୍ୟାଡ଼ାମ।
ଯଦି ଏବେ କିଛି କଲ୍ ଆସିଲା ତାହେଲେ ଲୋକେସନ ଟ୍ରେସ୍ କରିପାରିବା?
ଟ୍ରେସ୍ କରିପାରିବୁ ମ୍ୟାଡ଼ାମ, କିନ୍ତୁ ଆକୁରେଟ୍ ଲୋକେସନ ଆମେ ଜାଣିପାରିବୁନି। ତାର ଆଖପାଖର ଲୋକେସନ ଦେଖେଇବ ଆମକୁ ମ୍ୟାଡ଼ାମ।
ମ୍ୟାଡ଼ାମ, ଏମାନଙ୍କ ନମ୍ବରରୁ କଲ୍ ଆସିଥିଲା। କଲ୍ ଦିନ ହିଁ ଏମାନଙ୍କର ଫୋନ୍ ଚୋରି ହେଇଯାଇଥିଲା। ସିମ୍ କାର୍ଡ଼ ବ୍ଲକ୍ କରିବାକୁ ଏମାନେ କମ୍ପ୍ଲେନ୍ ଦେବାକୁ ଆସିଥିଲେ।
କମ୍ପ୍ଲେନ୍ କପି ଦେଇକି ଆପଣମାନେ ଯାଇପାରିବେ।
Okay madam.
Anyway, ତାଙ୍କ ଝିଅ ଐଶ୍ୱର୍ଯ୍ୟାର ନମ୍ବର ଟ୍ରେସ୍ କର, ତାପରେ ତାର ବି କଲ୍ ରେକର୍ଡ ବାହାର କର।
ସିଓର।
କିଛି ବି ସସ୍ପିସିୟସ୍ ଥିବ କହିବ ମୋତେ।
ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ।
ଫୋନ୍ ଆସିଥିଲା, 2 କୋଟି ମାଗିଛି। ସେ କହିଲା କି ଟଙ୍କା ରେଡି ରଖିବ।
ତାହେଲେ ଆପଣ 2 କୋଟି ଟଙ୍କା ଆରେଞ୍ଜ କରିଦେଲେ।
ତମେ କଲ୍ ଟ୍ରେସ୍ କର।
ସିଓର। ୱାଇଫାଇର ପାସୱାର୍ଡ କ'ଣ ମ୍ୟାଡ଼ାମ୍?
ଟିଭି ପାଖରେ ରାଉଟର ଅଛି।
ଠିକ୍ ଅଛି।
ଆଉ ରାଉଟର ପଛରେ ଷ୍ଟିକର ଅଛି।
ଆପଣଙ୍କ ଝିଅ ସହିତ ଆପଣ କଥା ହେଲେ କି?
ନା।
ମ୍ୟାଡାମ, ଏବେ କଲ୍ ଆସିବ ଯଦି କହିବେ କି 2 କୋଟି ଦେଇଦେବି, କିନ୍ତୁ ଗୋଟେ ଥର ଝିଅ ସହ କଥା କରେଇଦିଅ, ଏମିତି ରିକ୍ୱେଷ୍ଟ କରିବେ।
ହୁଁ। Hello, hello, hello.
କାଲି ସକାଳେ 9ଟାରେ ରେଡି ହେଇକି ଥିବ, ଫୋନ କରିବି।
ଗୋଟେ ମିନିଟ୍ ଶୁଣ। ପଇସା ସବୁ ରେଡି ହେଇଯାଇଛି। 9ଟା ବେଳେ ଆମେ ଯାଇକି ପହଞ୍ଚିବୁ। କିନ୍ତୁ ପ୍ଲିଜ୍ ଦେଖା ହେବା ପୂର୍ବରୁ ଗୋଟିଏ ଥର ମୋ ଝିଅ ସହିତ କଥା କରେଇ ଦିଅ।
ପ୍ରଥମ କଲ୍ ଚେନ୍ନାଇରୁ ଥିଲା ଆଉ ଦ୍ୱିତୀୟଟା ଚଣ୍ଡିଗଡ଼ରୁ।
ହ୍ୟାଲୋ।
ତୋ ଝିଅ ମୋ ପାଖରେ ଅଛି, କିନ୍ତୁ ଏବେ ତା ସହିତ କଥା କରେଇ ପାରିବିନି। କାଲି ମୋତେ 1 କୋଟି ଦବୁ, ତାହେଲେ ଯାଇକି ତୋ ଝିଅକୁ ଦେଖା କରିପାରିବୁ। ତାପରେ ବାକି 1 କୋଟି ଟଙ୍କା ଦେଇକି ତୋ ଝିଅକୁ ତୁ ଫେରି ପାଇବୁ।
ସେ ଯାହା କହୁଛି ତାକୁ ଫଲୋ କରନ୍ତୁ। ଆଗ ଆପଣଙ୍କ ଝିଅକୁ ଦେଖନ୍ତୁ। ଆପଣ ଅଧିକ ପିଇବା କଥା ନୁହେଁ। It's going to make things worse.
ମୋ ଝିଅର କିଡନାପ୍ ହେଇଛି। ମୁଁ କେମିତି ଶାନ୍ତିରେ ବସିପାରିବି? ଆଁ? ପ୍ଲିଜ୍।
ଏଇ କେସ୍ରେ ଆମମାନଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ସାର୍। ଆପଣଙ୍କ ୱାଇଫ୍କୁ ସେଠିକି ପଠାଇବା ଜମା ଠିକ୍ ହେବନି।
ସାର୍, କାଲି ଆପଣଙ୍କ ୱାଇଫ୍କୁ ସେଠି ଏକା ପଠାଇବା ଠିକ୍ ହବନି ସାର୍। ସିଏ ବି ଏମିତି କଣ୍ଡିସନରେ ତ ଜମା ନୁହଁ, ତାଙ୍କ ଜୀବନକୁ ବିପଦ ରହିପାରେ।
ତମେ କହିବାକୁ କ'ଣ ଚାହୁଁଛ?
ହ୍ୟାଲୋ।
ରେଡି ହେଇଯା।
ହଁ, ଓକେ। ହ୍ୟାଲୋ।
ମୁଁ ଦେଇଥିବା ଲୋକେସନକୁ ଫଲୋ କର। ପ୍ରତି 2 ମିନିଟରେ ଫୋନ କଟିଯିବ। ସିଧା ଚାଲୁଥାଅ, ମୁଁ ପରେ କରୁଛି।
ସିଧା ସିଧା ଚାଲ। ହ୍ୟାଲୋ।
ଏବେ ଲେଫ୍ଟକୁ ଯାଇକି କାର ଷ୍ଟପ୍ କର।
ହଁ।
ପଇସା ନେଇକି ଗାଡ଼ିରୁ ଓହ୍ଲାଅ।
ଓକେ।
ତାପରେ ରୋଡ କ୍ରସ୍ କରିଦବ।
ଓକେ।
ଏବେ ଯୋଉ ଅଟୋ ଆସୁଛି ତାକୁ ରଖ, ସିଧା ଚର୍ଚ୍ଚ ଆଡ଼କୁ ପହଞ୍ଚ।
କୁଆଡ଼େ ଯିବ?
ଭାଇ, ଚର୍ଚ୍ଚ ଷ୍ଟ୍ରିଟ୍ ଯିବେ?
ସେଠିକି ଅଟୋ ଯାଉନି, ମୁଁ ଯିବିନି ଆଜ୍ଞା।
ଆସିବନି ବୋଲି କହିଲା ନା? ତାକୁ କୁହ 2000 ଟଙ୍କା ଦେବି।
2000 ଟଙ୍କା ଦେବି।
କ'ଣ କହିଲେ? 2000? ମୁଁ ଚର୍ଚ୍ଚ ପାଖରେ ଛାଡ଼ିଦେବି ମ୍ୟାଡ଼ାମ୍, ଶୀଘ୍ର ବସନ୍ତୁ।
ଏଇଠି ଓହ୍ଲାଅ। ତମ ପଛରେ ପୁରୁଣା 800 ମାରୁତି ଠିଆ ହେଇଛି, ହ୍ୱାଇଟ୍ କଲର, CND 6782। ସେଥିରେ ବସିଛ। ଏ ଗାଡ଼ି ତମକୁ ଚଲେଇବାକୁ ହବ।
କ'ଣ ହଉଛି? ୱେପନ୍ ନେଇକି ଆସିଛ?
ନାଇଁ, ମୁଁ କେବଳ କ୍ୟାଶ୍ ନେଇକି ଆସିଛି।
ଜମା ସ୍ମାର୍ଟ ଦେଖାଅନି। ସବୁ ପଇସା କାଢିଦିଅ, ବ୍ୟାଗ୍ ସେଇଠି ଛାଡ଼ିଦିଅ, ତମ ଫୋନ୍ ବି ସେଇଠି ଛାଡ଼ିଦିଅ। Get into the car. Car start କର। କାର ଷ୍ଟାର୍ଟ ହଉନି କି? ପୁରୁଣା କାର ମ୍ୟାଡାମ, ଟାଇମ୍ ଲାଗିବ ଷ୍ଟାର୍ଟ ହବାକୁ, କିନ୍ତୁ ହେଇଯିବ। ରିଭର୍ସ ନେଇକି ସିଧା ରାସ୍ତା ଧର। ଏବେ ଧ୍ୟାନ ଦିଅ, ଆଗକୁ ରାଇଟ୍। କିଡନାପ ହେଇଥିବା ଝିଅ ସହିତ କ'ଣ ହୁଏ ଜାଣିଛ? ରେପ୍ ହେଇଥାଏ। କେବଳ ଜଣେ କରେନି, ବହୁତ ଜଣ କରନ୍ତି। ଯଦି କେହି ପାଗଳ ମିଳିଗଲା ନା, ତାହେଲେ ସେ ଜିଅନ୍ତା ହିଁ ସବୁ ଚମଡ଼ା ଉତାରି ଦିଏ। ସୋ ବ୍ରୁଟାଲ। ଏସବୁ ହୁଏତ ତୋ ସାଙ୍ଗରେ ବି ହେଇପାରେ, ହଁ? କିନ୍ତୁ ମୁଁ ସେମିତି ନୁହେଁ। ତୁ ଏକୁଟିଆ ଅଛୁ, ତଥାପି ତୋ ସହିତ ଆମେ କିଛି କରିବୁନି। You know why? କାହିଁକିନା ତୁ ବହୁତ ଚାଲାକ, ଆଉ ମୋତେ ଚାଲାକି ଝିଅ ବହୁତ ପସନ୍ଦ। ତୋ ପାଇଁ ଗୋଟେ ଭଲ ଉପହାର ଅଛି, ଅପେକ୍ଷା କର।
ମୋ ଝିଅ କୋଉଠି ଅଛି? ତମେ କହିଥିଲ ପଇସା ନେଇକି ଦେଖେଇବ ତାକୁ।
ସେଥିପାଇଁ ତ ଝିଅର ମାକୁ ଆସିବାର ଥିଲା। ଟିକେ ଗାଡ଼ିକୁ ଧକ୍କା ମାରିଦିଅ ତ।
ହ୍ୟାଲୋ କିରଣ।
ମିଷ୍ଟର ଗୁପ୍ତା, ଇଏ କ'ଣ ଚାଲିଛି? ଆପଣଙ୍କ ସ୍ତ୍ରୀ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ନେଉଛନ୍ତି। ତାଙ୍କ ଟେନସନ ପାଇଁ ତାଙ୍କୁ ହାର୍ଟ ଆଟାକ୍ ବି ଆସିପାରେ, ଜାଣିଛନ୍ତି ନା ଆପଣ? Please take care. ମୁଁ ଏବେ ଆସୁଛି।
ମୋ ଝିଅ ଐଶ୍ୱର୍ଯ୍ୟା ବେଶୀ କଥା ହୁଏନି, but she is very talented.
ଏସବୁ ସିଏ ବନେଇଛି?
ଇନ୍ଦ୍ରା।
ସାର୍, ଏବେ ଆମେ କ'ଣ କରିବା ସାର୍? ଆପଣ ହିଁ କୁହନ୍ତୁ।
ଆମେ କ'ଣ କରିବା? ତମେ ବି ନା ମତେ କେସ୍ ଦିଅ, ମତେ କେସ୍ ଦିଅ କହୁଥିଲ ନା ତମେ? ଏବେ ଦେଖ କ'ଣ ହେଇଗଲା। ଏମିତି କିଡନାପର କେସ୍ ତ 2 ଦିନରେ ରଫାଦଫା ହେଇଯାଏ। ପଇସା ଦବା ଗୋଟେ ଦିନ ପୁରା ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି। ତାକୁ ଆମେ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ତମର ବେକାରିଆ ପ୍ଲାନ୍ ଯୋଗୁଁ ସବୁ ଖରାପ ହେଇଗଲା।
ହେଲେ ସାର୍।
ତମେ ଟିକେ ଚୁପ୍ ରୁହ। ଝିଅର ମା ଯଦି ଯାଇଥାନ୍ତା, ବୋଧହୁଏ ଝିଅକୁ ଦେଖିପାରିଥାନ୍ତା। ତମକୁ ଡିସମିସ୍ କରିବାକୁ ଇଚ୍ଛା ହଉଛି। ସେଦିନ ତମେ କହୁଥିଲ ନା, ରିପୋର୍ଟ ହିଁ ତ ଲେଖିବାକୁ ହୁଏ, ଜଲ୍ଦି ଆସି କ'ଣ କରିବି? ତମେ ପୋଲିସ ଷ୍ଟେସନକୁ ଆସିବା ଦରକାର ନାହିଁ। ରିପୋର୍ଟସକୁ ଘରକୁ ନେଇଯାଅ, ଆଉ ସେଠି ଭଲରେ ବସିକି ପଢୁଥିବ। ଯାଅ।
ଇନ୍ଦ୍ରା, ଇଏ କ'ଣ, ଏତେ ଜଲ୍ଦି କେମିତି ଘରକୁ ପଳେଇ ଆସିଲୁ? କାମ ନାହିଁ କି? ଦେଖ, ମୁଁ ଜାଣିଛି ତୁ ଗୋଟେ କିଛି ଚିନ୍ତାରେ ଅଛୁ, କିନ୍ତୁ ଏଇଠି ବସିକି ରହିଲେ କିଛି ବି ହବନି। What next, ତା ଉପରେ ଧ୍ୟାନ ଦେ। Life has to go on. Cheer up ଇନ୍ଦ୍ରା। ହେଲେ ଗୋଟେ କଥା କହିବି, ମତେ ଗୋଟେ ନୂଆ ଟେଲର ମିଳିଯାଇଛି, ମତେ ଯିବାକୁ ହିଁ ପଡ଼ିବ। ଲକ୍ କରିଦେବୁ, ଠିକ ଅଛି? ମୁଁ ଯାଉଛି।
ମ୍ୟାଡ଼ାମ, ପ୍ରଶାନ୍ତର ପୋଷ୍ଟମର୍ଟମ ରିପୋର୍ଟ ପଠେଇ ଦେଇଛି। ସେ ସୁଇସାଇଡ୍ ହିଁ କରିଛି। ଆପଣ ଟିକେ ଦେଖି ନିଅନ୍ତୁ।
ହ୍ୟାଲୋ କିରଣ।
କୁହନ୍ତୁ ମ୍ୟାଡ଼ାମ।
ଏ ପ୍ରଶାନ୍ତର ସାଙ୍ଗ ମଣି ବିଷୟରେ କିଛି ଜଣା ପଡ଼ିଲା?
ନାଇଁ ମ୍ୟାଡ଼ାମ।
ଆରେ ଭାଇ, କ'ଣ କେମିତି କଲୁ?
ଆରେ କାହିଁ ସେ କଥା ପଚାରୁଛୁ?
ସତରେ?
ମଣିକୁ ଜାଣିଛ କି?
ଜାଣିଛି।
ତାକୁ ଲାଷ୍ଟ କେବେ ଦେଖିଥିଲ?
ତାକୁ ଯେମିତି ପକେଟରୁ ବାହାର କରିବି ତ ସମସ୍ତେ କହିଦେବେ ମଣି କୋଉଠି ଅଛି।
କେହି ମଣିକୁ ଜାଣିଛ କି?
ହଁ, ମୁଁ କାହାକୁ ଜାଣିନି। ହଁ ଗୀତା, ମୁଁ ଏବେ ଆସୁଛି।
ଭାଇ।
କୁହନ୍ତୁ ମ୍ୟାଡ଼ାମ।
ମଣି ନାଁର କେହି ଲୋକକୁ ଜାଣିଛନ୍ତି?
ମଣି? ନାଇଁ ମ୍ୟାଡ଼ାମ, ମୁଁ ଜାଣିନି।
କାକା, ମଣି ନାଁର କେହି ପିଲାକୁ ଜାଣିଛନ୍ତି?
ମଣି ମୋ ନାତି।
ଆପଣଙ୍କ ନାତି?
ହଁ।
ଏବେ ସେ କୋଉଠି ଅଛି?
ଏବେ ତ ସେ ସ୍କୁଲ ଯାଇଛି।
ସ୍କୁଲରେ?
ହଁ।
କାହିଁକି?
ସେ ପଢିବାକୁ ଯାଇଛି ମ୍ୟାଡ଼ାମ, କିନ୍ତୁ ସେ ପଢେନି, ବାକି ସବୁ କିଛି କରେ ସେ।
ବୟସ କେତେ ହବ ମଣିକୁ?
ହଁ, 9 ବର୍ଷର ହେଇଗଲାଣି ସିଏ। ଘୋଡ଼ା ଭଳିଆ ବଢିଗଲା, କିନ୍ତୁ ବୁଦ୍ଧିଟା ଗଧ ଭଳିଆ।
ଆଉ ଗୋଟେ କଫି ଦେବେ ପ୍ଲିଜ୍।
Okay madam.
କେହି ୟାକୁ ଛାଡ଼ି ଦେଇଥିଲେ, କେହି ଖୋଜିଲେ ଦେଇଦେବେ।
ଓକେ।
କୁଆଡ଼େ ଯାଇଥିଲୁ ଏତେ ରାତିରେ? ଶୋଇନୁ କି? ଏ ରହ ଟିକେ, କୁଆଡ଼େ ଯାଉଛୁ? ଭାଇ, ସାରା ରାତି ଘରକୁ ଇଏ ଫେରିନି। ମତେ ତ କିଛି ବି କହୁନି ଆଉ ନିଜେ ଶୋଉନି ବି। ମୁଁ ତ କିଛି ବି ବୁଝିପାରୁନି ଯେ ମୁଁ କ'ଣ କରିବି।
ମୁଁ ତା ସହିତ କଥା ହଉଛି।
ହୁଁ।
You look like hell.
I am in hell.
Play a game of chess. Come on. ଇନ୍ଦ୍ରା, କ'ଣ ଭାବୁଛୁ?
ମୁଁ ଜାଣିନି।
Tell me about it.
ଗୋଟେ ଝିଅ କିଡନାପ୍ ହେଇଯାଇଛି। ଆଉ ମୁଁ ତାକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, but I messed up. She is just 23, Sam. ତମେ ଜାଣିଛ ନା, ପଢ଼ିଥିବ, କିଡନାପ୍ ହେଇଥିବା ଝିଅମାନଙ୍କ ସହିତ କ'ଣ ହୁଏ। ମୋତେ ତାକୁ ବଞ୍ଚେଇବାକୁ ଗୋଟିଏ ମୌକା ମିଳିଲା, କିନ୍ତୁ ମୁଁ ଜାଣିନି ଏବେ ମୁଁ କ'ଣ କରିବି।
You think that you should take responsibility for it?
I don't think, I know.
କେବଳ ଏଇଟା କ'ଣ କାରଣ ଯେ ତୁ ରାତିରେ ଶୋଇପାରୁନୁ? ଇନ୍ଦ୍ରା, ପର୍ସନାଲ ପ୍ରଫେସନାଲ ଲାଇଫ ସମାନ ହେଇନଥାଏ। You need to find a balance.
ଇଏ ବାଲାନ୍ସ ଯଦି ହବନି ନା, ଜୀବନ ଜିଇବା ବହୁତ କଷ୍ଟ।
ଚେକମେଟ୍।
It was easy. ଦେଖିଲୁ, ଏ ଗେମ୍କୁ ଜିତିବା ପାଇଁ ତୁ ଷ୍ଟ୍ରାଟେଜି ୟୁଜ୍ କରୁଥିଲୁ ନା, ସେମିତି ଏ କେସ୍କୁ ସଲ୍ଭ କରିବା ପାଇଁ ଷ୍ଟ୍ରାଟେଜି ୟୁଜ୍ କର।
ବଡ଼ ବାପା, ଏ ଖେଳ ମୁଁ ଆପଣଙ୍କ ସହ ଖେଳୁଛି। ଆପଣ ଖେଳିବା ପୂର୍ବରୁ ହିଁ ଆଗର ଦୁଇଟା ଚାଲ ମୁଁ ଜାଣିଛି। କିନ୍ତୁ ଏ କେସ୍ ସେମିତି ନୁହେଁ। ମୋ ସାମ୍ନାରେ କିଏ ଠିଆ ହେଇଛି, ସିଏ କିଏ, I have no idea. A strategy ମୁଁ କେମିତି ୟୁଜ୍ କରିବି?
ଜାଣିଛୁ, ଚେସ୍ରେ ରାଉଣ୍ଡ ରବିନ୍ ନାଁର ଗୋଟେ ଖେଳ ଅଛି। ସେଥିରେ ଜଣେ ଏକୁଟିଆ ପ୍ଲେୟାର ଛଅଟି ଲୋକ, ଛଅଟି ଅଚିହ୍ନାଙ୍କ ସହିତ ଖେଳ ଖେଳେ। Just imagine, you are playing but you don't know who are your opponents are. ଜାଣିଛୁ, ରାଉଣ୍ଡ ରବିନ୍ ଗେମ୍କୁ ବହୁତ ପ୍ଲେୟାର ଜିତିଛନ୍ତି। You are a player, your opponents are invisible to you. You just observe their moves and play round robin.
ଇନ୍ଦ୍ରା, କ'ଣ ପଢୁଛୁ ରେ ମା? ଏଇଟା ଡ୍ରାଗନ ନା?
ଡ୍ରାଗନ ନୁହଁ ମା, ଭ୍ରିତ୍ରା ନାମର ଅସୁର।
କିନ୍ତୁ ମତେ ତ ଏଇଟା ଡ୍ରାଗନ ପରିକା ଦେଖାଯାଉଛି।
ଡ୍ରାଗନ ପରିକଳ୍ପନାର ଇଏ ମୂଳ ଅଂଶ ହେଇପାରେ। ଏଇ ଦେଖ, ମୁହଁରୁ ନିଆଁ ବାହାରୁଛି। ଇଏ ଯୋଉଠିକି ବି ଯାଏ ସେଠି ଦୁର୍ଭିକ୍ଷ ଆଉ ଭୂମିକମ୍ପ ଆସେ। ହେଇ, କାଲି ରାତିରେ ମୁଁ ଗୋଟେ ବୁକ୍ ରଖିକି ଯାଇଥିଲି ନା, ଯୋଉଟା ଟେବଲରେ ମିଳିଥିଲା, ସେଇଟା ଅଛି କି?
ହଁ, ମୁଁ ରଖିଛି ମ୍ୟାଡ଼ାମ୍। ଏ ଆସନ୍ତୁ ମୋ ସାଙ୍ଗରେ।
ମତେ ରାତିର ସିସିଟିଭି ଫୁଟେଜ ମିଳିପାରିବ?
ଆପଣ କିଏ? ଓକେ।
ଆଉ କିଛି ଆଙ୍ଗେଲ ଅଛି କି?
ନାଇଁ ମ୍ୟାଡ଼ାମ୍, ଏତିକି ହିଁ ଫୁଟେଜ୍।
ହ୍ୟାଲୋ, କୁହ ଡାଇମଣ୍ଡ।
ହଁ ମ୍ୟାଡ଼ାମ୍, ପ୍ରଶାନ୍ତର କଲ୍ ରେକର୍ଡ ପଠେଇଛି, ମିଳିଯାଇଛି, ପ୍ଲିଜ୍ ଚେକ୍ କରିଦେବେ।
Okay, thank you.
Hello.
ତମ ଝିଅ ମୋ ପାଖରେ।
What?
କାଲି ସକାଳ 9ଟାରେ ପଇସା ସହ ରେଡି ହେଇଥିବ। ମୁଁ ଆଉଥରେ କଲ୍ କରିବି।
ରେକର୍ଡିଂ ଶୁଣିଲେ ନା? ଡିଫରେନ୍ସ ଜାଣିପାରିଲେ? ଦିଟା ସ୍ୱର ଅଲଗା ଅଛି।
ହଁ ତ?
ଆପଣ ଏ କଥା ଆଗରୁ କାହିଁକି କହିଲେନି ଯେ ସେ ଦୁଇ ଜଣ ଅଛନ୍ତି?
ସେଥିରେ କ'ଣ ଅଛି? ଫୋନ୍ ତ ସିଏ କରିଥିବ ଯିଏ କିଡନାପ୍ କରିଛି।
ନାଇଁ ମ୍ୟାଡମ୍, ମତେ ଏମିତି ଲାଗୁନି। ଦିଟା ଲୋକ କଲ୍ କରିଥିଲେ। ସେମାନଙ୍କ ଭିତରୁ ଯିଏ ପ୍ରଥମ ଲୋକ ପ୍ରଥମେ କଲ୍ କଲା, ସେ ବାଙ୍ଗାଲୋରରୁ ଚୋରି ହେଇଥିବା ଫୋନ୍ରୁ କଲ୍ କଲା। ମ୍ୟାଡମ୍, ଆପଣ ରେକର୍ଡିଂ ଶୁଣିଲେ ନା? ସିଏ ଥଙ୍ଗଉଥିଲା। And the second one, the more intelligent one, ସିଏ ହ୍ୟାକ୍ କରି କଲ୍ କରୁଥିଲା। ଆପଣ ଆପଣଙ୍କ ପଇସା ଦ୍ୱିତୀୟ ଲୋକକୁ ଦେଇଛନ୍ତି।
ହଁ, ଗୋଟିଏ ଗ୍ୟାଙ୍ଗରେ ଦି ଜଣ ଲୋକ ଥାଇପାରନ୍ତି, ସେଥିରେ କ'ଣ ଅଛି?
ଗୋଟେ ଗ୍ୟାଙ୍ଗର ଜଣେ ଲୋକ ଚୋରି କରିକି ଫୋନ୍ କରୁଛି, ଆଉ ଜଣେ ଲୋକ ହ୍ୟାକ୍ କରୁଛି।
ଏଇଥିପାଇଁ ଯେମିତି ଆମେ କନଫ୍ୟୁଜ୍ ହେଇଯିବୁ, କନଫ୍ୟୁଜ୍ କରୁଛି।
ନାଇଁ ସାର୍, ଲାଗୁଛି ଦୁଇ ଜଣ ଅଲଗା ଅଲଗା ଲୋକ। କିଡନାପିଂ ବିଷୟରେ ସେ ଜାଣିଥିବ ନା?
ଯଦି ତମ କଥା ମୁଁ ଶୁଣି ନଥାନ୍ତି, ତାହେଲେ ମୁଁ ମୋ ଝିଅକୁ ଦେଖିପାରିଥାନ୍ତି। ଯଦି ତମ କଥା ମୁଁ ଶୁଣିଲି, ତାହେଲେ ମୁଁ ମୋ ଝିଅକୁ ଦେଖିପାରିବିନି। ଚାଲିଯାଅ।
ହଁ ତ, ଏ ରେକର୍ଡିଂ ତମକୁ କୋଉଠୁ ମିଳିଲା?
ଓ, ଇଏ ଟେଲିକମ୍ ବାଲାର ଏସବୁ କାମ ନା? ଲାଗୁଛି ତାକୁ ବି ସସ୍ପେଣ୍ଡ କରିବାକୁ ପଡ଼ିବ।
Sir, please sir.
ଆଚ୍ଛା, ସେ ଫାଇଲର କ'ଣ ହେଲା? ରିପୋର୍ଟସ୍ ବନେଇଲ କି? ଯୋଉ କାମ ତମକୁ ଦିଆଯାଉଛି ତାକୁ ଆଗ ପୁରା କର, ତାପରେ ଯାଇକି ତମ ମନ ଯାହା ଚାହୁଁଛି ସେୟା କର। ଦେଖ, ଆଜି ରାତି ପର୍ଯ୍ୟନ୍ତ ସେ ହାଉସ୍ ରବରି କେସ୍ର ଫାଇଲଟା ପୁରା ହେଇଯିବା ଦରକାର। ଚାଲ, ଏବେ ଯାଅ, କାମ କର। ମ୍ୟାଡ଼ାମ୍।
କଫି ଆଣନ୍ତୁ ପ୍ଲିଜ୍।
ଓକେ।
Hello madam, inspector house robbery କେସ୍ର report ହେଇଗଲାଣି?
ସେଇଟା କରୁଛି, କିଛି ସମୟରେ ପଠଉଛି।
ତମମାନେ କ'ଣ କରିଥିଲ?
ସାର୍, ଆମେ ଘରେ ଚୋରି କରିଥିଲୁ।
ତୋ ସହିତ ଆଉ କେତେ ଜଣ ଥିଲେ?
ମୁଁ ଆଉ ମୋର 3 ଜଣ ସାଥୀ ଥିଲେ ସାର୍।
ସେମାନଙ୍କ ନାଁ କହ।
ରେଣୁ, ମଧୁ ଆଉ ଡେଭିଡ ଥିଲେ ସାର୍।
କେମିତି କଲ ଚୋରି?
ସାର୍, ମୁଁ ଆପଣଙ୍କୁ କହିଲି ନା ସାର୍, ଜଣେ ଲୋକ ଆମକୁ ଫୋନ କରୁଥିଲା। ସିଏ କହୁଥିଲା କୋଉ ସମୟରେ କିଏ ଘରକୁ ଆସୁଛି ଆଉ କିଏ ଘରୁ ବାହାରକୁ ଯାଏ ଆଉ କୋଉ ଘରେ ଆମେ ଚୋରି କରିପାରିବୁ। ସିଏ ଆମକୁ ସବୁ କହୁଥିଲା ସାର୍। ତାପରେ ଯାଇ ଆମେ ଚୋରି କରୁଥିଲୁ ଆଉ କେହି ଆମକୁ ଧରି ପାରନ୍ତିନି ସାର୍।
ସେ କିଏ ଯିଏ ତମକୁ ଫୋନ କରୁଥିଲା?
ସାର୍, ଜଣା ନାହିଁ ସାର୍। ସବୁଥର ନୂଆ ନୂଆ ନମ୍ବର ଫୋନ କରୁଥିଲା ସିଏ।
ଏଥିରେ ତାର କ'ଣ ଫାଇଦା ହଉଥିଲା?
ଆମେ ଆମ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ଏଟିଏମ୍ ତାକୁ ଦେଇ ଦଉଥିଲୁ ସାର୍, ଆଉ ସେ ଏଟିଏମ୍ ନେଇ ସବୁ ଟଙ୍କା ଉଠେଇ ନଉଥିଲା ସାର୍।
ସେ ଡେଲି ଡେଲି ଅଲଗା ନମ୍ବରରୁ ଫୋନ କରୁଥିଲା?
ଆପଣଙ୍କ ଅର୍ଡର ମ୍ୟାଡ଼ାମ। ସାର୍, ଆମେ କେମିତି କହିବୁ ସାର୍? ଆମେ ତ ଏକଥା ବି ଜାଣିନୁ ସେ କୋଉ ସହରରେ ରୁହେ। ହାତ ଯୋଡୁଛି ସାର୍, ମତେ ଯିବାକୁ ଦିଅନ୍ତୁ ସାର୍।
ହ୍ୟାଲୋ ଡାଇମଣ୍ଡ, ଏଇ 8ଟା ଘରର ଇଣ୍ଟରନେଟ୍ ବିଲ୍ ଏୟାର ଭଏସ୍ର। ତାଙ୍କ ମୋବାଇଲ ନମ୍ବର କୋଉ ନେଟୱାର୍କର ଚେକ୍ କରିପାରିବ କି?
ନମ୍ବର କୁହନ୍ତୁ ମ୍ୟାଡ଼ାମ୍।
9486683189, 09943656997।
ହୁଁ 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 ଏ ଦୁଇଟା ନମ୍ବର ଏୟାର ଭଏସ୍ର ମ୍ୟାଡ଼ାମ୍।
ମିସେସ୍ ଗୁପ୍ତାଙ୍କ ନମ୍ବର ବି ଏୟାର ଭଏସ୍ର ନା?
ଆଜ୍ଞା ମ୍ୟାଡ଼ାମ୍, ସେଥିପାଇଁ ତ ସେ ଏୟାର ଭଏସ୍ ମୋତେ ପଠେଇଛନ୍ତି।
ଆଉ ତାଙ୍କ ଇଣ୍ଟରନେଟ୍ କନେକ୍ସନ୍?
ସିଏ ବି ଏୟାର ଭଏସ୍ର ମ୍ୟାଡ଼ାମ୍।
ମାନେ ଏ 8ଟା ଘରର ବିଲ୍ ଯୋଉ ଅଛି, ଯୋଉଠି ଚୋରି ହେଇଥିଲା, ଏ ସବୁ ଗୋଟେ କମ୍ପାନୀର ନେଟ୍ ୟୁଜ୍ କରନ୍ତି। ଆଉ ସେମାନେ ଯୋଉ ନେଟୱାର୍କ ୟୁଜ୍ କରନ୍ତି ସିଏ ବି ଏୟାର ଭଏସ୍ର। ମିସେସ୍ ଗୁପ୍ତା ସିଏ ବି ଏୟାର ଭଏସ୍ର ନା?
ଆଜ୍ଞା, ଏୟାର ଭଏସ୍।
ଓକେ, ସୋ ଏବେ ସେ ଯୋଉ ପଇସା ପାଇଁ କଲ୍ କରିଥିଲା ଚଣ୍ଡିଗଡ଼ ଆଉ ଚେନ୍ନାଇରୁ, ସେ ନମ୍ବର କୋଉ ନେଟୱାର୍କର ଚେକ୍ କରିପାରିବ କି ଟିକେ?
ଏ ସବୁ ନମ୍ବର ଏୟାର ଭଏସ୍ର ମ୍ୟାଡ଼ାମ୍।
ଓକେ, ତାହେଲେ ଏବେ ମୁଁ ଯାହା କହିବାକୁ ଯାଉଛି ସେ ଠିକ୍ ବି ହେଇପାରେ ଆଉ ନୁହେଁ ବି। ମତେ ଲାଗୁଛି ସେ ଏୟାର ଭଏସ୍ରେ ହିଁ କେଉଁ ଏମ୍ପ୍ଲୟି ସବୁ ଫୋନ୍ ହ୍ୟାକ୍ କରିକି ଫୋନ୍ କରୁଛି, ଆଉ ହ୍ୟାକ୍ କରିକି ସେ ପତା ଲଗାଉଛି ଯେ ଘର ଲୋକ କେତେବେଳେ କୁଆଡ଼େ ଯାଉଛନ୍ତି ଆଉ କେତେବେଳେ ଘରେ ଥିବେ। ଏସବୁ ଜାଣିଲା ପରେ ହିଁ ସେ ଘରେ ଚୋରି କରୁଛି। ଆଉ ହେଇପାରେ ମିଷ୍ଟର ଗୁପ୍ତାଙ୍କ ଘରୁ ଚୋରି କରିବା ପାଇଁ ମିସେସ୍ ଗୁପ୍ତାଙ୍କ ଫୋନ୍ ହ୍ୟାକ୍ କରିଥିବ। ଆଣ୍ଡ I think ସେତେବେଳେ ହିଁ ତାକୁ ତାଙ୍କ ଝିଅର କିଡନାପ୍ ହେବା କଥା ଜଣାପଡ଼ିଛି। ଆଉ ଏଇ କଥାକୁ ଜାଣିବା ପରେ ସେ ଏଇ ସିଚୁଏସନର ଫାଇଦା ଉଠାଉଛି।
ତାଙ୍କ ଝିଅକୁ ଅସଲରେ କିଡନାପ୍ କରିବା ଲୋକ କାହିଁକି ଫୋନ୍ କଲାନି? ମେ ବି ଏ କାମ ଆଉ କୌଣସି ଗ୍ୟାଙ୍ଗର ହେଇଥିବ ମ୍ୟାଡ଼ାମ୍।
ଏଇ ମିଷ୍ଟର ଗୁପ୍ତା ଆଉ ବାକି ସବୁ ଘର ଯୋଉଠି ଚୋରି ହେଇଛି, ଏମାନଙ୍କ ଭିତରେ ଗୋଟେ କମନ୍ କଥା ଥିବ। Maybe the installation guy or call ସେଣ୍ଟରରୁ କଲ୍ କରିଥିବା caller or maybe the service engineers, anything at all.
ନାଇଁ ମ୍ୟାଡ଼ାମ୍, ଏବେ ପସିବୁଲ୍ ନୁହେଁ, କାଲି ଖୋଜିବି।
ଏବେ କାହିଁକି ଯାଇ ହେବନି?
ମ୍ୟାଡ଼ାମ୍, ଏବେ କୌଣସି କଲ୍ ସେଣ୍ଟର ଖୋଲି ନଥିବ, ସେଠି କିଛି ବି ଇନଫର୍ମେସନ୍ ଆପଣଙ୍କୁ ମିଳିବନି। କାଲି ଅଫିସ୍ ଗଲା ପରେ ହିଁ ମୁଁ ଆପଣଙ୍କୁ ସବୁ କଥା ଜଣାଇ ପାରିବି।
ଓକେ।
ଏଠି ସାଇନ୍ କର, ତୋ ଡ୍ରେସ୍ ଆଣି ଦଉଛି।
ଭଲକିରି ଶୁଣୁ, ତୁ ଚୁପଚାପ ନିଜ ଗାଁକୁ ପଳେଇ ଯା, ନହେଲେ ସବୁ ପେଣ୍ଡିଂ କେସ୍ ତୋ ଉପରେ ପକେଇ ଲମ୍ବା ଟାଇମ୍ ପାଇଁ ଭିତରୁ କରିଦେବି। ଦେଖିବ, ଇଏ କେବେ ବି ସୁଧୁରିବନି।
ହଁ ମା।
ଆସିଲା ବେଳକୁ ଅଧା ଲିଟର କ୍ଷୀର ନେଇକି ଆସିବୁ ମା।
ହଁ, ମୁଁ ନେଇ ଆସିବି।
ହ୍ୟାଲୋ। ହେଲେ ଆମେ ଆଗରୁ 1 କୋଟି ଦେଇ ସାରିଛୁ। ତୁମେ କହିଥିଲ ମୋ ଝିଅକୁ ତମେ ଦେଖେଇବ, କିନ୍ତୁ ତମେ ମତେ ଦେଖେଇଲନି।
କିଏ? ଆରେ କୁହ କିଏ?
1 କୋଟି ମୁଁ କେତେବେଳେ ମାଗିଲି? 15 ଲକ୍ଷ ଦେଲେ ତ ତମ ଝିଅକୁ ଦେଇଦେବି।
ହଁ ହଁ, ଦେଇଦେବି ଦେଇଦେବି।
କିଏ ସେ? ଆରେ କୁହ ତ କିଏ ସେ?
ଏଇଟା କୁହ କି ମୁଁ ପଇସା ନେଇକି କୋଉଠିକି ଯିବି?
2 ଘଣ୍ଟା ପରେ ବସ୍ ଷ୍ଟାଣ୍ଡରେ ପଇସା ନେଇକି ପହଞ୍ଚ।
ହଁ, କିନ୍ତୁ ପ୍ଲିଜ କେବଳ ଗୋଟେ ଥର ମୋ ଝିଅ ସହିତ ମତେ କଥା କରେଇ ଦିଅ ପ୍ଲିଜ।
କିଏ ସେ? ଦେଖ, ତମେ ଜମା ଚିନ୍ତା କରନି, ସବୁ ଠିକ ହେଇଯିବ।
କୁହ ଡାଇମଣ୍ଡ।
ତାଙ୍କୁ ଦ୍ୱିତୀୟ କଲ୍ ଏବେ ଆସିଛି, ରେକର୍ଡ଼ିଂ ପଠାଇ ଦେଉଛି, ଆପଣ ଚେକ୍ କରିଦିଅନ୍ତୁ।
15 ଲକ୍ଷ ଦିଅ ଆଉ ତମ ଝିଅକୁ ନେଇଯାଅ।
ଇଏ ତ ଫର୍ଷ୍ଟ କଲରର ଭଏସ୍ ଲାଗୁଛି।
ହଁ ମ୍ୟାଡ଼ାମ୍।
କୋଉ ଏରିଆରୁ କରିଥିଲା?
ଗୋଟେ ମିନିଟ୍, ଚେକ୍ କରୁଛି ମ୍ୟାଡ଼ାମ୍। New town madam.
ମୁଁ କହିଥିଲି ନା କଲ୍ କରିବା ଲୋକ ଦୁଇ ଜଣ ଅଲଗା।
ହଁ।
ତମେ ମୋତେ ସେ ଡିଟେଲ ପଠେଇ ପାରିବ କି?
Okay madam.
Hello.
ତମ ଝିଅ ଏଇଠି ମୋ ପାଖରେ ଅଛି। ସେ କେତେ ଦିନ ହେଲାଣି କିଛି ଖାଇନି। ତା ପାଖରେ କଥା ହେବା ପାଇଁ ଶକ୍ତି ନାହିଁ ଜମା, ମରିଯିବ। ନିଅ, କଥା ହୁଅ, କଥା ହୁଅ, କଥା ହୁଅ।
ହଁ, ହ୍ୟାଲୋ, ଆସୁ ଆସୁ, କଥା କହ। ଆସୁ, ପ୍ଲିଜ କଥା କହ ଆସୁ।
ଐଶ୍ୱର୍ଯ୍ୟା,
କଣ ହେଲା?
Hello Aishwarya, Aishwarya, papa here. Hello.
କହିଥିଲି ନା ସେ କଥା ହେବା ଅବସ୍ଥାରେ ନାହିଁ। ପଇସା ଦିଅ ଆଉ ତାକୁ ନେଇକି ଯାଅ।
Okay okay okay, ହଁ ମୁଁ ପଇସା ନେଇକି ଯାଉଛି। ଓକେ।
ହ୍ୟାଲୋ ମ୍ୟାଡ଼ାମ୍, ପୁଣି ଫୋନ୍ ଆସିଥିଲା ସେଇ ଏରିଆରୁ, ସେ ଝିଅ ତାଙ୍କ ସାଥିରେ ଅଛି, ସେ ଏମିତି କହୁଥିଲା।
ମୁଁ ଯାଇକି ଦେଖୁଛି। ମଣି ନାଁର କେହି ଜେଲରେ ଥିଲା କି?
ଜାଣିନି ମ୍ୟାଡ଼ାମ୍, ଦେଖିବାକୁ ପଡ଼ିବ।
ଏ ମୋବାଇଲ ଚୋର, ପକେଟ ମାର, ପ୍ୟାଚି ଥିଭ୍ସ ଏମାନଙ୍କ ରେକର୍ଡସ୍ ମିଳିପାରିବ?
ହଁ ମ୍ୟାଡ଼ାମ୍, ମିଳିଯିବ। ଓ କୁଣ୍ଟା, ଅସଲି ନାଁଟା ମଣି। କୁଣ୍ଟା କୁଣ୍ଟା ଡାକି ଡାକିକି ଆମେ ତା ଅସଲି ନାଁଟା ଭୁଲି ଯାଇଛୁ ମ୍ୟାଡ଼ାମ୍। ସେ ତ ଏବେ ଟିକେ ଆଗରୁ ରିଲିଜ୍ ହେଲା। ଏଇଟା ନିଅନ୍ତୁ ରେଜିଷ୍ଟର।
ସାର୍।
ସେଦିନ ବାର ବାହାରେ ତମେ ହିଁ ଲଫଡ଼ା କରିଥିଲ ନା?
କୁଣ୍ଟାକୁ ଦେଖିଛ କି?
ହଁ, ସିଏ ସିଆଡ଼େ ଯାଇଛି।
କାକି, ଏଇପଟକୁ ଏଇ ଛୋଟେଇକି ଦୌଡ଼ିଗଲା କି?
ହଁ, ଏପଟେ ଗଲା।
ହସୁଛ କାହିଁକି? ଝିଅ କୁଆଡ଼େ ଗଲା? କଣ କଲୁ ଝିଅ ସହିତ?
2 ବର୍ଷ ପୂର୍ବରୁ ମୋତେ ମାଉଥ୍ କ୍ୟାନ୍ସର ହେଇଥିଲା। ବିଡ଼ି ବହୁତ ଟାଣୁଥିଲି, ସେଥିପାଇଁ ଟାଣିବା ଛାଡ଼ିଦେଲି। କିନ୍ତୁ ଏବେ ବିନା ବିଡ଼ିରେ ଠିକରେ କଥା ହେଇପାରୁନି।
ଝିଅ ସହିତ ତୁ କଣ କରିଛୁ?
ମୁଁ କିଛି କରିନି। ମୁଁ ଯେତେବେଳେ ଏଠୁ ଯାଇଥିଲି, ସିଏ ଏଇଠି ଥିଲା। ଏଇଠି ବାନ୍ଧିକି ଯାଇଥିଲି। ତା ଭିତରେ ତ ଚାଲିବା ପାଇଁ ବି ଶକ୍ତି ନଥିଲା।
କିଡନାପିଂରେ କେତେ ଲୋକ ଥିଲେ? କେମିତି କଲ?
ମୁଁ ଜାଣିନି କେମିତି ହେଇଛି। ମୋ ସାଙ୍ଗ ପ୍ରଶାନ୍ତ କରିଥିଲା। ମୁଁ ତ କେବଳ ଧ୍ୟାନ ଦେଇଥିଲି। ସେ କହିଥିଲା ତାକୁ ଛାଡ଼ିଲେ ମୋତେ 15 ଲକ୍ଷ ଟଙ୍କା ମିଳିବ, ସେଥିପାଇଁ କଲି।
ବାରରେ ପ୍ରଶାନ୍ତକୁ ଚିହ୍ନିବା ପାଇଁ କାହିଁକି ମନା କଲୁ? ପ୍ରଶାନ୍ତ ସୁଇସାଇଡ୍ କାହିଁକି କଲା?
ଜଣା ନାହିଁ। ତା ମୃତ୍ୟୁ ବିଷୟରେ ତା ଘର ଲୋକଙ୍କ ଠାରୁ ଜଣା ପଡ଼ିଥିଲା। ସେଇ ଝିଅ ଏଇଠି ଥିଲା। ମୋତେ ତ 15 ଲକ୍ଷ ମିଳିବାର ଥିଲା, ସେଥିପାଇଁ ଫୋନ୍ କରିଥିଲି। ସେମାନେ ମାନି ଯାଇଥିଲେ।
ତୁ ଆଜି କଲ୍ କଲୁ, ଏତେ ଦିନରୁ କିଏ କଲ୍ କରୁଥିଲା?
ମୁଁ ଜାଣିନି। ଅପରାଧ ଆଉ କିଏ କଲା, ଦଣ୍ଡ ମୋତେ ମିଳିଲା। ଆଜି ହିଁ ବାହାରିଛି। ଭାବିଲି ଝିଅକୁ ଛାଡ଼ିଦେବି ଆଉ ତା ଘର ଲୋକଙ୍କ ଠାରୁ ପଇସା ଆଣି ତାକୁ ପଠେଇଦେବି।
କାହାକୁ ପଠେଇବୁ? ଝିଅ କୋଉଠି ଅଛି?
ସିଏ ଏଇଠି ଥିଲା।
ବାନ୍ଧିକି ରଖିଥିଲି। ତମେ ନିଜେ ହିଁ ଦେଖିଲ ମ୍ୟାଡ଼ାମ, କବାଟ ଖୋଲା ଥିଲା।
କିରଣ, ମଣି ମିଳିଯାଇଛି। ସେ କହିଲା କି ଝିଅ ତା ପାଖରେ ଥିଲା, କିନ୍ତୁ ଏବେ ନାହିଁ। ମଣି ଘରେ ରକ୍ତର ଚିହ୍ନ ବି ଅଛି। ତାକୁ ଚେକ୍ କରାଅ, ଫରେନ୍ସିକକୁ ଇନଫର୍ମ କର। ଏସବୁ ସରଙ୍କୁ ବି କହିଦିଅ। ମୁଁ ଲୋକେସନ ପଠାଉଛି, ତମେ ଆସିଯାଅ।
ମ୍ୟାଡ଼ାମ, ମୁଁ ଚେକ୍ କଲି, ଏ 8ଟା ଘରେ ଆଉ ଗୁପ୍ତା ବାବୁଙ୍କ ଘରେ ଯେ ୱାଇଫାଇ ଇନଷ୍ଟଲ୍ କରିଛି ସେ ଗୋଟିଏ ଲୋକ ମ୍ୟାଡ଼ାମ। ଆଉ ସେଇ ଲୋକ କଷ୍ଟମର କେୟାର ହିଁ କାମ କରୁଛି ମ୍ୟାଡ଼ାମ। ଗୋଟିଏ ସପ୍ତାହ ପୂର୍ବରୁ ସେ କମ୍ପାନୀ ଛାଡ଼ିଛି।
ମ୍ୟାଡ଼ାମ, ଏଇ ଘର ପଡ଼ୋଶୀରେ ପଚାରିଲେ ଜଣାପଡ଼ିଲା ସେମାନେ ବାହାରକୁ ଯାଇଛନ୍ତି କୁଆଡ଼େ।
ଏ ସବୁ ଡ୍ରାମାର ଡିରେକ୍ଟର ଏଇ ହିଁ।
ତମେ ଜାଣିଛ, ସେ ଝିଅକୁ ମୋ ସାଙ୍ଗ ପ୍ରଶାନ୍ତ ହିଁ କିଡନାପ୍ କରିଥିଲା, କିନ୍ତୁ ତାକୁ କିଏ କରିବାକୁ କହିଥିଲା ଜଣାଅଛି କି?
କିଏ?
ତା ବାପା। ଏ ବିଷୟରେ ମୁଁ ସେ ଝିଅକୁ ସକାଳେ ହିଁ କହିଦେଇଥିଲି। ଜାଣିଛନ୍ତି କାହିଁକି? ସେ ଝିଅ ବାପା ଆସିବେ, ବାପା ଆସିବେ ବାରମ୍ବାର କହୁଥିଲା। ମୁଁ ରହିପାରିଲିନି, ସେଥିପାଇଁ ସତ କହିଦେଲି। ସିଏ ଏମିତି କାହିଁକି କଲା ମୁଁ ଜାଣିନି ମ୍ୟାଡ଼ାମ, ମୁଁ ଜାଣିନି ମ୍ୟାଡ଼ାମ।
ମୋ ଆପାର୍ଟମେଣ୍ଟରେ ହିଁ ପ୍ରଶାନ୍ତ ସୁଇସାଇଡ୍ କଲା। ଏ ବିଲ୍ଡିଂର 80% ଫ୍ଲାଟ୍ ଏପର୍ଯ୍ୟନ୍ତ ଖାଲି ଅଛି, କେହି କିଣୁ ହିଁ ନଥିଲେ। ମୋ ହାତରୁ ପଇସା ପାଣି ପରି ବହୁଥିଲା। କିନ୍ତୁ ମୋ ପାଖରେ ଗୋଟେ ବଡ଼ ଲ୍ୟାଣ୍ଡ ଅଛି। ମୁଁ ତାକୁ ବିକିକି ଏଇ ଆପାର୍ଟମେଣ୍ଟରେ ହେଇଥିବା ଲସ୍କୁ କମ୍ପେନସେଟ୍ କରିବାକୁ ଚାହୁଁଥିଲି। 2 ବର୍ଷ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ନେଇକି ଆସିଲା। ସବୁ ଶୁଖି ଯାଇଥିବା ପୋଖରୀକୁ ରିଜୁଭିନେଟ୍ କରିବା ପାଇଁ ଭାବିଲେ। ଯେବେ ଲୋକଙ୍କୁ ଜଣାପଡ଼ିଲା କି ମୋ ଲ୍ୟାଣ୍ଡ ଶୁଖିଲା ପୋଖରୀ ଥିଲା, କେହି ତାକୁ କିଣିବା ପାଇଁ ରାଜି ନଥିଲେ। I was desperate. ସେଥିପାଇଁ ମୁଁ ନିଜେ ହିଁ ସେ ବିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଲି। I had investors, କିନ୍ତୁ ଏ ଏରିଆର ଏମ୍ଏଲ୍ଏ, ବିଏମ୍ସି ଅଧିକାରୀମାନେ ମୋତେ ପରମିସନ୍ ଦେଲେନି। ବହୁତ ଚେଷ୍ଟା କଲି ପରମିସନ୍ ପାଇଁ। 50% ପ୍ରୋଜେକ୍ଟ ପାଇଁ ମାଗିଲେ, କମିଶନ ପାଇଁ କରାଗଲା। ମୋତେ କୋଉଠୁ ଦେଇଥାନ୍ତି ମୁଁ? ମୋର ପଲିଟିକାଲ ଇନଫ୍ଲୁଏନ୍ସ ବି ୟୁଜ୍ କଲି, ବଟ୍ ନଥିଙ୍ଗ ୱାର୍କଡ। ତାପରେ ମୁଁ ଭାବିଲି, ଯଦି ମୁଁ ହିଁ ଏମ୍ଏଲ୍ଏ ହେଇଯିବି, I have a power. I want to float a independent party. କିନ୍ତୁ ଜନତାକୁ ମୁଁ କିଏ ସେ ଜାଣିନାହାନ୍ତି। ମୋ କମ୍ପାନୀର ନାଁ ଜାଣିଛନ୍ତି, ଗୁପ୍ତା ବିଲ୍ଡର୍ସ। ମୋତେ ଜାଣିନାହାନ୍ତି, ମୋ ଚେହେରାକୁ ଜାଣିନାହାନ୍ତି। ମୁଁ ବହୁତ ଚ୍ୟାରିଟି ପ୍ରୋଗ୍ରାମ୍ସ, ସୋସିଆଲ ସର୍ଭିସ, ପିଲାଙ୍କୁ ବୁକ୍ସ ଦେବା ସବୁ କଲି ମୁଁ। କିନ୍ତୁ ଜନତା ମୋତେ ଟିକେ ସହାନୁଭୂତି ଦେଖେଇଲେନି, ଟିକେ ବି ଚିହ୍ନିଲେନି। To win, I have to be sensation. ଆସୁଥିବା ଦିନ ଏଇ ଖବର ମିଡ଼ିଆରେ ଖେଳିଯିବ, ନ୍ୟୁଜ୍ ପେପର ଛାପିବ, ଟିଭିରେ କଥା ହେବ। ଆଉ ତାପରେ ହିଁ ମୋ ଝିଅ ଆସୁ, welcome back to me. ଆଉ ସିଏ ଯେତେବେଳେ ଫେରିବ, ସେତେବେଳେ ପଚାରିବେ କିଏ କରିଥିଲା। ସେତେବେଳେ କୋଉଠି ବି ମୋ ନାଁ ନ ଆସିବା ଦରକାର। ତମେ ସରେଣ୍ଡର କରିବ, ଦୋଷ ନିଜ ମୁଣ୍ଡକୁ ନେବ। ଯଦି କିଏ ପଚାରେ ତ କହିଦେବ, ଏ ଏରିଆର ଏମ୍ଏଲ୍ଏ ଶିବକୁମାର ଏମିତି କରିବା ପାଇଁ କହିଥିଲେ ଏବଂ ସେଥିପାଇଁ ମୁଁ କରିଦେଲି। ବୁଝିଲ?
ସାର୍, ଆପଣ ମୋତେ ଧୋକା ତ ଦେବେନି ନା? ଯଦି ମୋତେ ଜେଲ୍ ହେଲା ତ ଆପଣ ମୋତେ ବାହାରକୁ ବାହାର କରିଦେବେ ନା? ମୁଁ ଆପଣଙ୍କୁ ଭଲ ଜାଣିଛି ସାର୍। ଟିକେ ଭାବିକି ଦେଖନ୍ତୁ, ମୋ ଫଟୋ ସବୁ ଖବରକାଗଜରେ ଥିବ, ମୁଁ ଦୋଷୀ ହେଇଯିବି। ଆଉ ସେତିକି ନୁହେଁ, ମୋ ବାପା ମାଆଙ୍କୁ ଲୋକ ଖରାପ ନଜର ଦେଖିବେ। ଏ ଦୋଷରେ ତାଙ୍କର କ'ଣ ଭୁଲ ସାର୍? ଯଦି ମୁଁ ଏମ୍ଏଲ୍ଏ ଉପରେ କିଡନାପ୍ର ଦୋଷ ଲଦିବି, ତାହେଲେ ସିଏ ମୋତେ ଛାଡ଼ିବେ କି ସାର୍? ଏମିତି ସବୁଦିନ ଡରି ଡରି ବଞ୍ଚିବା ଅପେକ୍ଷା ମୁଁ ମୋର ଜୀବନ ହିଁ ନେଇଯିବି। ସେଥିପାଇଁ ମୁଁ ମୋର ଜୀବନ ଦଉଛି। ଏବେ ଆପଣ ନିଜ ଝିଅକୁ ନିଜେ ଖୋଜିଦେବେ ସାର୍।
ହଁ ମ୍ୟାଡ଼ାମ୍, ବ୍ଲଡ୍ ସାମ୍ପଲ୍ ଚେକ୍ କରିଛି। ଇଏ ଐଶ୍ୱର୍ଯ୍ୟା ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି। ଡିଏନ୍ଏ ରିପୋର୍ଟ ଆସିବାକୁ ଟିକେ ସମୟ ଲାଗିବ ମ୍ୟାଡ଼ାମ୍, କିନ୍ତୁ ଇନ୍ସପେକ୍ଟରକୁ ଖବର ମିଳିଯାଇଛି, ସେ ଗୁପ୍ତା ଘରକୁ ଯାଉଛନ୍ତି।
Keep me posted.
ଠିକ୍ ଅଛି ମ୍ୟାଡ଼ାମ୍।
ଆପଣଙ୍କ ଝିଅକୁ ଯୋଉଠି ରଖିଥିଲା ସେ ଜାଗା ମିଳିଗଲା, କିନ୍ତୁ ସିଏ ନୁହେଁ, କେବଳ ତା ରକ୍ତ ମିଳିଛି। ବାସ୍ କିଛି ପଇସା ଆଉ ନିଜ ନାଁ ପାଇଁ ଆପଣ ନିଜ ଝିଅକୁ। ଆପଣ ସତରେ ନୀଚ ସ୍ତରର ଲୋକ।
ମ୍ୟାଡ଼ାମ୍, ଇଏ ସେଇ ଲୋକ। ମୋତେ ତ ଡାଉଟ୍ ହେଉଛି ଇଏ ସାଧା ସିଧା ଲୋକ ବୋଲି। ମୋତେ ଲାଗୁନି ୟା ପାଖରେ 1 କୋଟି ଟଙ୍କା ମିଳିବ।
ଓ ଇନ୍ଦିରା ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। ମୁଁ ଏହା ହିଁ ଭାବିଥିଲି। ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ନା। ଓ ସରି, ଏସବୁ ମୋ ଝିଅର କାମ, ଏବେ ସବୁ ଉଠେଇ ଦେଉଛି। ଜଷ୍ଟ ହାଭ୍ ଏ କ୍ୟୁରିସିଟିରେ ପଚାରୁଛି, ଆପଣ କେମିତି ଜାଣିଲେ? Let me guess, air voice, 8ଟା ଘରର ଚୋରି, ଏସବୁ ଘରର ସର୍ଭିସିଂ ଇଞ୍ଜିନିୟର ମୁଁ ଥିଲି। ପୋଲିସ ବି ଏତେ ବୁଦ୍ଧି ଖଟେଇବା ମୁଁ ଜାଣିନଥିଲି। Not bad. ଛାଡ଼ନ୍ତୁ ସେସବୁ, କୁହନ୍ତୁ କ'ଣ ନେବେ ଆପଣ? Coffee, tea? Okay, tea. By the way, I make green tea. ଆଜିକାଲି ପଇସା କମେଇବା କଷ୍ଟ ନୁହେଁ, ମଣିଷକୁ କେବଳ ଆଉଟ୍ ଅଫ୍ ବକ୍ସ ଚିନ୍ତା କରିବାକୁ ପଡ଼େ। It's very easy. ପଇସା ବିନା ଜଣେ ମଣିଷ ଜୀବନ କେତେ ଅସହାୟ ହେଇଥାଏ ଜାଣିଛନ୍ତି? ସେଥିପାଇଁ ମୁଁ ଡିସାଇଡ୍ କଲି, ମୁଁ ଛଡ଼େଇକି ବଞ୍ଚିବି। କିନ୍ତୁ ଯଦି ଅବା ମୁଁ ଚୋରି କଲି, ସେଟା କାହା ଘରୁ? ସେମାନେ ସବୁଯାକ ବିଷଧର ନାଗ। ଯେତେବେଳେ ନିଶ୍ୱାସ ନେଉଥିଲେ ସବୁ ଶୁଖି ଯାଉଥିଲା। ଜାଣିଛ, ସେମାନଙ୍କ ଘର ଭିତରେ ସମସ୍ତେ ରାକ୍ଷସ। ଆପଣ ହୁଏତ ଦେଖି ନ ପାରନ୍ତି, ହେଲେ ମୋ ନଜରରେ ଦେଖିବେ, ତାହେଲେ ଆପଣ ବୁଝିପାରିବେ।
ଡ୍ରାଗନ ନୁହଁ ମା, ଭୃତ୍ରା ନାମର ଅସୁର।
ସିଏ ମୁଁ ଥିଲି, କିନ୍ତୁ ସେମାନେ ତ ରାକ୍ଷସ। ପଇସା ପାଇଁ ନିଜ ଝିଅକୁ ଅପହରଣ କରାଉଥିବା ଲୋକକୁ ଯଦି ମୁଁ ଲୁଟି ନେଲି, ତାହେଲେ ଏଥିରେ ଖରାପ କୋଉଠି ମ୍ୟାଡ଼ାମ?
ହେଲେ ଏସବୁ କରିକି କାହାର ଭଲ ହେଇଛି?
ଯେତେବେଳେ ଆପଣ ମୋ ପାଇଁ ବାହାରେ ୱେଟ୍ କରିଥିଲେ ନା, ସେଠି ଜଣେ ଡେଲିଭରି ବୟ ବି ଥିଲା, ବୋଧେ ଆପଣ ଦେଖିଥିବେ। 7 କୋଟି ବିଲ୍ଡର ରବରି କେସ୍ରେ ସେ ଡେଲିଭରି ବୟ ବାଇକ୍ କିଣିଥିଲା, ଆଉ ସେ ବାଇକ୍ରୁ ତାକୁ ଚାକିରି ମିଳିଲା, ଆଉ ତାପରେ ତା ଲାଇଫ୍ ସେଟେଲ୍ ହେଇଗଲା। କିଏ ଟେଲରିଂ ମେସିନ୍ କିଣିଲା, କାହା ଘରେ ଶିଶୁ ଜନ୍ମ ହେଲା, ସିଏ ବି ବିନା ଟେନସନରେ। ମୋତେ ମୋ ସ୍ତ୍ରୀର ସୁନା ଗହଣା ମୁକୁଳେଇବାର ଥିଲା, କରିପାରିଲି ନାହିଁ। ଯଦି ନେଇ ଆସିଥାନ୍ତି ତାହେଲେ ଖୁସି ହେଇଥାନ୍ତି, କିନ୍ତୁ ପଚାରିଥାନ୍ତା କି ପଇସା କୋଉଠୁ ଆସିଲା, ତାହେଲେ କ'ଣ ଉତ୍ତର ଦେଇଥାନ୍ତି ମୁଁ? ମୁଁ ଜଣେ ଠକ, ଅନ୍ୟର ପଇସାରେ ମୁଁ କେବେ ହେଲେ ଖୁସି ହେଇପାରିବିନି ମ୍ୟାଡ଼ାମ।
ସିଏ ନାହିଁ।
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ନା ମ୍ୟାଡ଼ାମ୍।
ତମେ ଯାଅ, ମୁଁ ଟ୍ୟାକ୍ସି କରିକି ଆସିଯିବି।
Okay madam.
ମା, ମୁଁ ଛୋଟବେଳୁ ହିଁ କିଛି ନୂଆ କରିବାକୁ ଚାହୁଁଥିଲି। କ୍ରାଇମ୍ କେସେସକୁ ସଲ୍ଭ କରିବାକୁ ଚାହୁଁଥିଲି, କ୍ରିମିନାଲ୍ସକୁ ଧରିବାକୁ ଚାହୁଁଥିଲି। ବାସ୍ ଏଇଆ କରିବାର ଇଚ୍ଛା ଥିଲା। ଆଉ ଏଇ ସ୍ୱପ୍ନକୁ ପୂରା କରିବା ପାଇଁ ମୁଁ କ୍ରାଇମ୍ ବ୍ରାଞ୍ଚ ଜଏନ୍ କଲି। But I don't know ମା, I am not happy anymore. And ମୁଁ ଯାହା କିଛି କରୁଛି ସିଏ ଏମିତି ନୁହଁ, କିନ୍ତୁ ଗୋଟେ କଥା ଶିଖିଛି, କେସେସକୁ ସଲ୍ଭ କରିବା ପାଇଁ, କ୍ରିମିନାଲ୍ସକୁ ଧରିବା ପାଇଁ I don't have to be a cop.
କିଛି ଓଲଟା ସିଧା ଭାବନ୍ତୁନି। ମୁଁ ତ ଜାଣିନଥିଲି ଏ ଝିଅ କିଏ ବୋଲି। ଯେତେବେଳେ ସମସ୍ତଙ୍କ ଫୋନ୍ ହ୍ୟାକ୍ କରୁଥିଲି, ସେତେବେଳେ ମୁଁ ୟାଙ୍କ ମମିଙ୍କ ଫୋନ୍ ବି ହ୍ୟାକ୍ କଲି। ସେତେବେଳେ ମୁଁ ଜାଣିଲି ଏ ଝିଅ କିଡନାପ୍ ହେଇଯାଇଛି। ହଠାତ୍ ମୋତେ ଗୋଟେ ଆଇଡ଼ିଆ ଆସିଲା, ପଇସା କମେଇବାର ରାସ୍ତା ମିଳିଗଲା। ସେ ଆପଣ ଥିଲେ ଯିଏ ମୋତେ ଟଙ୍କା ଦେଲେ। ଆପଣଙ୍କ ପାଇଁ ତ ମୁଁ ଜଣେ ଅପରାଧୀ ଭଳି, କିନ୍ତୁ ମ୍ୟାଡ଼ାମ୍, ମୋର ବି ଗୋଟେ ଅନ୍ତରାତ୍ମା ଅଛି। ଏ ଝିଅ ପାଇଁ ମୋତେ ବହୁତ ଚିନ୍ତା ହେବାକୁ ଲାଗିଲା। ଯେମିତି ଆପଣ ଏ ଝିଅକୁ ଖୋଜିବାରେ ବୁଲୁଥିଲେ, ସେମିତି ମୁଁ ବି ୟାଙ୍କୁ ବହୁତ ଖୋଜୁଥିଲି। ମୁଁ ବହୁତ ଖୋଜିଲା ପରେ ଯାଇ ତାଙ୍କୁ ପାଇଛି। ଆପଣ ସେଠି ପହଞ୍ଚିବାର 2 ଘଣ୍ଟା ପୂର୍ବରୁ ହିଁ ମୁଁ ସେଠି ପହଞ୍ଚି ଯାଇଥିଲି।
ମୁଁ ଡାଡଙ୍କ ସହିତ ବହୁତ କ୍ଲୋଜ୍ ଥିଲି, ଆଉ ମୋ ମମ୍, ମୁଁ ବହୁତ କମ୍ ଟାଇମ୍ ବିତେଇଛି ତାଙ୍କ ସହିତ। ଡାଡ୍ କେବେ ବି କୋଉ କଥା ପାଇଁ ମୋତେ କେବେ ମନା କରିନାହାନ୍ତି, ଆଉ ମୁଁ ବି କେବେ ତାଙ୍କ ବିରୁଦ୍ଧରେ ଯାଇନି। ଇନଫ୍ୟାକ୍ଟ ଆମ ବିଜନେସରେ ଡେଭଲପ୍ ପାଇଁ ମୁଁ ଫରେନ୍ରେ ଯାଇ ଡିଗ୍ରୀ ନେଲି। ମୋତେ ଲାଗିଲା ମୋ ବାପା perfect. He was my ideal. ମିଛ, ସବୁ ମିଛ ଥିଲା। ମୋ ପୁରା ଜୀବନ ମିଛ ଥିଲା। ଯେତେବେଳେ ମନରେ ଆଘାତ ଲାଗେ, ସେଇଟା କେବେ ଭରି ପାରେନି। ପୁରାପୁରି ଇମ୍ପସିବୁଲ୍। ମୋତେ ଆ ସହିତ ବଞ୍ଚିବାକୁ ପଡ଼ିବ। ଏବେ ମୋତେ ନିଜକୁ ଖୋଜିବାକୁ ପଡ଼ିବ। ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ହବ। ମୋତେ ନିଜକୁ ଭଲ ପାଇବାକୁ ହବ।
ଇଏ ରହିଲା ଟଙ୍କା, ଆଉ ଏଠି ରହିଲି ମୁଁ। Go ahead, do your duty.
ନିଜ ସ୍ୱାର୍ଥ ପାଇଁ ଏସବୁ କରିକି ଏବେ ନିଜେ ନିଜକୁ ଭଲ କହୁଛ। ତମକୁ ଟିକେ ବି ଲାଗିଲାନି କି ତମେ ଯାହା କଲ ସେଇଟା ଭୁଲ?
କ'ଣ ଠିକ୍, କ'ଣ ଭୁଲ? ସ୍ୱାର୍ଥ ହେଉଛି ମନୁଷ୍ୟର ସ୍ୱଭାବ। ଯେତେବେଳେ ଜଣେ ମା ତା ଛୁଆକୁ କ୍ଷୀର ଦେଇଥାଏ ନା, ସେତେବେଳେ ସେ ତା ଛୁଆ ମୁହଁରେ ହସ ଦେଖିବା ପାଇଁ ସ୍ୱାର୍ଥ ରଖେ। ଏମିତି କିଛି ନାହିଁ ଯେଉଁଥିରେ ସ୍ୱାର୍ଥ ନାହିଁ। କିନ୍ତୁ ଲୋକ ଅଲଗା ଥାନ୍ତି। କାହା ସ୍ୱାର୍ଥରେ କାହାର ଭଲ ହୁଏ, କାହା ସ୍ୱାର୍ଥରୁ କାହାର ବିନାଶ ହେଇଯାଏ। କିନ୍ତୁ ଯଦି ମୋ ସ୍ୱାର୍ଥରେ କାହାର ଭଲ ହେଇଯାଉଛି, ତାହେଲେ ମୁଁ କିଛି ବି କରିପାରିବି। ବିନା କାରଣରେ ଗିଲ୍ଟି ଫିଲ୍ କରିବା ମୋ ସ୍ୱଭାବ ନୁହେଁ। ମୁଁ ସେଇଆ କଲି ଯେଉଁଟା ମୋତେ ଭଲ ଲାଗିଲା। ଯାହା ଆପଣଙ୍କୁ ଠିକ୍ ଲାଗିବ ଆପଣ କରନ୍ତୁ।
ତମକୁ ଗିଲ୍ଟି ଫିଲ୍ ହଉନି? ତମେ ଦୋଷୀ ବୋଲି ତମକୁ ଲାଗୁନି ନା? ତାହେଲେ ଏତେ ସଫେଇ କାହିଁକି ଦଉଛ? ତମେ ଭଲ ଭାବରେ ଜାଣିଛ ଠିକ୍ କ'ଣ ଭୁଲ କ'ଣ। ମୁଁ ତମକୁ ଜଜ୍ କରୁନି। ତମେ ଜାଣିଛ ଗୋଟେ ଲୋକ କଥା ଅଛି, karma is a boomerang. Good luck.
ତମେ ଗୁପ୍ତା ସହ କ'ଣ କଲ? ସେ ପାଗଳ ହେଇଗଲାଣି। ମୁଁ ତାଠାରୁ କିଛି ବି ଟଙ୍କା ନେଇନି। ସେ କଥା କହିବା ସ୍ଥିତିରେ ନାହାନ୍ତି। ଛେ!
ଇଏ କେବଳ ଆପଣଙ୍କ ରେଫରେନ୍ସ ପାଇଁ ସାର୍। ଗୋଟେ କପି କମିଶନର ଅଫିସ ପଠେଇ ଦେଇଛି।
ଇଏ କ'ଣ? ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଗୋଟିଏ କେସ୍ ହ୍ୟାଣ୍ଡେଲ କରିପାରିଲନି ବୋଲି ରିଜାଇନ୍ କରୁଛ? ଇଏ କି ଛୋଟ ପିଲାଙ୍କ ଭଳି କାମ କରୁଛ? ଡିପାର୍ଟମେଣ୍ଟରେ ଚାକିରି ଖଣ୍ଡେ କେତେ କଷ୍ଟରେ ମିଳୁଛି ଜାଣିଛ? ଲୋକ ଅଫିସର ହାତ ଗୋଡ଼ ଧରି ରହିଥାନ୍ତି, ଆଉ ତମେ।